ସାଙ୍ଗମାନେ, ଏବେ ନଟିଆ ଟି ସାର୍ଟର ଆହୁରି ବି ନୂଆ ନୂଆ କଲରର ଟି ସାର୍ଟ ଆପଣ ପାଇପାରିବେ। ଜଲ୍ଦି ଜଲ୍ଦି ଅର୍ଡର କରନ୍ତୁ।
ଆଉ ଖାଲି ତୋ ତିଟା ତ ଲୁହ, ଏବେ ମୋର ବି ତିଟା ତ ଆସିଗଲାନି। ତାଙ୍ଗ ବାଲେ ଏତଲା ମୋ ତିଟା ତ ଅଲଲ କଲନ୍ତୁ, ଆଉ ତାହେଲେ ଆଉ କଲନ୍ତୁଲି।
ହୁଁ, କଣ କହିଲୁ?
ଆଉ ତାଙ୍କ ଆଉ ତାହେଲେ ତାହେଲେ ଆଉ ତାଙ୍କ ତାହେଲେ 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 ତାହେଲେ।
ହୁଁ, ସାଙ୍ଗମାନେ, ଡେସ୍କ୍ରିପସନ ଲିଙ୍କରୁ ସୋଫିକା.com କୁ ଯାଇ ଅର୍ଡର କରନ୍ତୁ।
ଆରେ ପିଲାମାନେ, ଆଜି ରାମାୟଣ ଉପରେ ଯୋଉ ଡ୍ରାମା ହବ, ତାର ସବୁ ଡାଇଲଗ ଘୋଷିକି ଆସିଛ ନା ନାଇଁ? ସବୁ ଘୋଷିକି ଆସିଛ ତ?
ହଁ ସାର୍।
ନଟିଆ, ତୁ ରାମ ହେଇଛୁ। ଚନ୍ଦୁ କୁଆଡ଼େ ଗଲା? ହଁ, ତୁ ଲକ୍ଷ୍ମଣ ହେଇଛୁ, ପୂଜା ସୀତା ହେଇଛୁ, ଆଉ ଗାଣ୍ଡୁ ହେଇଛି ଆମର ଇଏ ହନୁମାନ, ବୁଝିଲ? ଆଉ ବିଶୁ ହଉଛି ରାବଣ। ସମସ୍ତେ ଭଲରେ ଆକ୍ଟିଂ କରିବ, ନହେଲେ ଲୋକ ଚପଲ ପକେଇବେ, ବୁଝିଲ ସବୁ?
ହଁ ସାର୍, ଆଜି ପୁରା ଆମେ ଅଭିନୟ କରିକି ପୁରା ଷ୍ଟେଜ ଫଟେଇ ଦେବୁ। ଆଉ ଖାଲି ଆପଣ ପୁରସ୍କାର ରେଡି କରି ରଖିଥାନ୍ତୁ ନା।
ତାହେଲେ ଆଉ ପୁରା ଧୂଆଁ କରିଦେବୁ ଆଉ।
ହଉ, ବେଶୀ ଗପ ନା ଆଉ।
ହେ ପୂଜା, ତୁ କଣ ଚନ୍ଦୁ ପାଖରେ ବସୁଛୁ? ମୋ ପାଖରେ ବସ। ରାମ ସୀତା ଏକାଠି ବସିବା କଥା ନା ଆଉ। ହେ ଯା ଚନ୍ଦୁ, ଏଠି କଣ ବସୁଛୁ? ଯା ସେଠି। ହଇରେ, ମତେ କାଇଁ ପେଲିଲୁ କିରେ? ମାରିକି ତୋ ଥମଣି ଫଟେଇଦେବି।
ହଇରେ, ବିଛୁଆତି ମାଡ଼ ଖାଇବା ଭୁଲିଗଲୁ କି?
ଗନ୍ଧେଇଲା। ଆରେ, ସୀତା ରାମକୁ କଣ ବିଛୁଆତିରେ ପିଟିଥିଲେ? ଏକଥା ତ ଆମେ କାହିଁ ଜାଣିନୁ।
ହଇରେ, ଚୁପଚାପ ଡ୍ରାମା କରୁଛ ନା ଦେଖିବ ନା?
ଆରେ, ମୋ ବନରେ ସନ୍ନ୍ୟାସୀ ବେଶରେ ତୁମେ ଦୁଇ ଜଣ ସୁନ୍ଦର ଯୁବକ, ଆଉ ଏ ସ୍ତ୍ରୀ ଲୋକଟି କିଏ?
ମୁଁ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ। ଇଏ ମୋର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ଆଉ ମୋ ପାଖରେ ମୋର ଧର୍ମପତ୍ନୀ ପୂଜା, ନାଇଁ ନାଇଁ ନାଇଁ, ଧର୍ମପତ୍ନୀ ସୀତା।
ଆଚ୍ଛା, ମୋ ପରି ସୁନ୍ଦରୀ ଥାଉ ଥାଉ ଏ ଅସୁନ୍ଦରୀ ଟାକୁଆ ଗାଲି ବଇଁଶୀ ବାଡ଼ି ପରି କ୍ଷୀଣ ଶରୀର ସ୍ତ୍ରୀ ଲୋକଟାକୁ ବିବାହ କରିଛ? ତାକୁ ଛାଡ଼, ଆଉ ମତେ ବିବାହ କର।
କଣ କହିଲୁ? ପୂଜା ଅସୁନ୍ଦର? କାଳି କୋତରି କୋଟିକାର ଦେବି ଯେ ଦି ଗୋଇଠା, ଷ୍ଟେଜ ତଳକୁ ଗଳି ପଡ଼ିବୁ।
ଆରେ ଆରେ, ଇଏ କି ଡାଇଲଗ କହୁଛି?
ହଇରେ ନଟିଆ, ଆରେ ଏଇଟା ପରା ନାଟକ, ଲୋକ ଦେଖୁଛନ୍ତି। ତୁ ଡାଇଲଗ କହିବୁ ନା ଦେଖିବୁ ଏଇନା?
ସରି ସରି। ହେ ସୁପର୍ଣ୍ଣରେଖା, ମୁଁ ଏକ ପତ୍ନୀ ବ୍ରତ ପାଳନ କରିଛି। ମୁଁ ଆଉ କାହାର ପାଣି ଗ୍ରହଣ କରିବି ନାହିଁ।
ଠିକ ଅଛି, ମୁଁ ତମ ସାନ ଭାଇକୁ ବିବାହ କରିବି।
ନାଇଁ ସୁନ୍ଦରୀ, ମୁଁ ମଧ୍ୟ ଏକ ପତ୍ନୀ ବ୍ରତ ପାଳନ କରିଛି। ଯଦି ଚାହ ତେବେ ଆମ ଭାଉଜଙ୍କର ଦାସୀ ହୋଇ ରହିପାରିବ।
କଣ ହେଲା? ମୁଁ ୟାର ଦାସୀ ହେବି? ଜାଣିଛ ମୁଁ କିଏ? ମୁଁ ପ୍ରବଳ ପ୍ରତାପୀ ଲଙ୍କେଶ୍ୱର ରାବଣର ଭଉଣୀ। ମୋ ପ୍ରସ୍ତାବକୁ ଅସ୍ୱୀକାର କରୁଛ? ରୁହ, ଏ ନାରୀକୁ ମୁଁ କଞ୍ଚା ଖାଇଯିବି।
କଣ କହିଲୁ? ପୂଜାକୁ ତୁ କଞ୍ଚା ଖାଇଯିବୁ? ତା ଆଗରୁ ମୁଁ ତ ରକ୍ତ ପିଇଯିବି।
ହରେ ନଟିଆ, ତୁ ଚୁପ୍ ହେଇକି ଠିଆ ହେଇପାରୁନୁ?
ହଁ, ଭାଇ ଲକ୍ଷ୍ମଣ, ଏ ଅସୁରୁଣୀର କାନ ଦିଟାକୁ କାଟିଦିଅ।
ଆରେ ନଟିଆ, ଡାଇଲଗରେ ବା ନାକ କାଟିବା ଲେଖା ହେଇଛି, ତୁ କଣ କାନ କାଟିବାକୁ କହୁଛୁ?
ଆରେ ଆରେ, ଭୁଲିଗଲେ କିରେ? ହଁ ହଁ, ଆରେ ଲକ୍ଷ୍ମଣ, ଆର ନାକ କାଟି ଛାଡ଼ିଦିଅ।
ଆଲୋ ବୋଉଲୋ, ତୁ କଣ ସତରେ ମୋ ନାକ କାଟିବୁ ନା କଣ? ଇଲୋ ଲୋ ଲୋ, ମୁଁ ଚାଲିଲି। ଇଲୋ ବୋଉଲୋ, ମୋ ନାକ କାଟିଦବ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଭିକ୍ଷାಂ ଦେହି।
ଭିକ୍ଷାମ ଦେହି, ଭିକ୍ଷାମ ଦେହି।
ମୁନିବର, ମୁଁ କୁଟୀର ବାହାରକୁ ଯାଇପାରିବିନି।
ଠିକ ଅଛି, କିନ୍ତୁ ମୋତେ ଭିକ୍ଷା ନ ଦେଇ ଫେରାଇ ଦେବାର ପାପ ତୁମ ପରିବାର ଭୋଗିବ।
ନାଇଁ ନାଇଁ, ଆପଣ ଅପେକ୍ଷା କରନ୍ତୁ, ମୁଁ ଭିକ୍ଷା ଦେଉଛି। ଆରେ, କିଏ ତୁମେ? ମତେ କୁଆଡ଼େ ନେଉଛ?
ମୁଁ ଭିକ୍ଷୁକ ବେଶରେ ଲଙ୍କାଗଡ଼ର ପ୍ରବଳ ପ୍ରତାପୀ ରାଜା ରାବଣ। ତୁମକୁ ମୁଁ ଚୋରି କରି ମୋ ନଅରେ ନେଇ ରାଣୀ କରି ରଖିବି, ରାଣୀ।
ପ୍ରଭୁ ରାମ, ଲକ୍ଷ୍ମଣ, କେଉଁଠି ଅଛ? ମତେ ବଞ୍ଚାଅ। ପ୍ରଭୁ ରାମ, ମତେ ବଞ୍ଚାଅ।
ହଇରେ, ତୋର ଏତେ ସାହସ? ଆରେ, ରାବଣ ବେଶରେ ଆସି ପୂଜାରେ ହାତ ଧରି ଟାଣୁଛୁ? ସାଙ୍ଗ ତ ସାଙ୍ଗ ହେଇକି ରହ, ବୁଝିଲୁ? ଭିଲେନ ହେଲେ ମାରିକି ତ ନାକ ଫଟେଇ ଦେବି।
ଆରେ ରଟିଆ, ଆରେ ମୋ ଦାଢି ଦେବେ। ଆରେ ମୁଁ କଣ ସତରେ ରାବଣ ନା ତୁ କଣ ସତରେ ରାମ? ନାଟକରେ ଯାହା ଅଛି ସେୟା କରେ, ନହେଲେ ତ ଚୁଟୁ ପଡାଇ ବାଡେଇବି କହୁଛି।
ହଇରେ, ତମ ଗାଁରେ କିଏ ରାମାୟଣ ନାଟକ କରିଥିଲା? ନିଜ ନିଜ ଚରିତ୍ରରେ ନ ରହି ୟାକୁ ତାକୁ ଠେଲା ପେଲା କରୁଛ। ଭଲରେ ଯଦି ନାଟକ ନ କରିବ, ତାହେଲେ ଉଠିକି ଯାଇ ହନୁମାନ ଭଳିଆ ଚପଲରେ ସେକିବି।
ସରି ସରି, ମୁଁ ଏ ପୂଜା ପାଇଁ ଟିକେ ଇମୋସନାଲ ହେଇଗଲି। ଆଉ ଏ ରାବଣ, ଶୁଣ, ତୁ ସୀତାକୁ କର ହରଣ, ନେ ତୋ ଦାଢି।
ହୁଁ, ମାରିକି ମୋ ଦେହ ଦରଜ କରିସାରିଲାଣି, କହିଲା ନା କଣ ସୀତା ହରଣ କରେ। ନାଟକ ସରୁ, ତୋ କଥା ବୁଝୁଛି, ରହରେ ପୁଅ।
ହଉ ହଉ, ରାବଣ ଭାଇ, ରାଗ ନା। ଚାଲ, ମୁଁ ନିଜେ ଲଙ୍କାକୁ ପଳଉଛି।
ଦୟ ଥିଲା, ଦୟ ଥିଲା। ପ୍ରଭୁ, ପ୍ରଭୁ, ଆପଣ ଏତେ ମନ ଦୁଃଖରେ କାହିଁକି ବସିଛନ୍ତି ପ୍ରଭୁ?
ଆରେ ଗାଣ୍ଡୁ।
ଆଲେ ଗାଣ୍ଡୁ କଣ ଡାକ ଦେଖିଲେ? ମୁଁ ପୁରା ହନୁମାନ।
ହଁ, ଆରେ ହନୁମାନ, ଲଙ୍କାର ରାବଣ ପୂଜାକୁ ହରଣ କରି ନେଇଯାଇଛି, ସରି ସରି, ସୀତାକୁ ହରଣ କରି ନେଇଯାଇଛି। ତୁମେ ଶୀଘ୍ର ଯାଅ ହନୁମାନ, ସୀତା ମା କୋଉଠି ଅଛନ୍ତି ତାଙ୍କୁ ଖୋଜିକି ବାହାର କର। ହଁ, ଏ ମୁଦିଟା ନିଅ, ତାଙ୍କୁ ଦେଖେଇଲେ ସେ ଜାଣିପାରିବେ ଯେ ମୁଁ ତୁମକୁ ପଠେଇଛି ବୋଲି।
ଦତ୍ତା ଆଜ୍ଞା ପ୍ରଭୁ, ମୁଁ ବର୍ତ୍ତମାନ ଯାଉଛି ଲଙ୍କାକୁ, ଆପଣ ନିଶ୍ଚିତ ରୁହନ୍ତୁ।
ମହାରାଜ, ଗୋଟେ ଦୁଷ୍ଟ ବାନର ଅଶୋକ ବନକୁ ଭାଙ୍ଗି ରୁଚି ନଷ୍ଟ କରିଦେଇଛି।
କଣ ହେଲା? ଶୀଘ୍ର ତାକୁ ବାନ୍ଧିକି ଆଣି ମୋ ଦରବାରରେ ଉପସ୍ଥାନ କର।
ଯଥା ଆଜ୍ଞା ମହାରାଜ।
ଦୟ ଥିଲା, ଦୟ ଥିଲା।
ହରେ ଦୁଷ୍ଟ ବାନର, ତୁ ମୋ ଅଶୋକ ବନକୁ ନଷ୍ଟ କରିଦେଲୁ। ସୈନିକ, ସୈନିକ, ୟା ଲାଙ୍ଗୁଡ଼ରେ ନିଆଁ ଲଗାଇ ଦିଅ।
ଲାଙ୍ଗୁଡ଼ରେ କେମିତି ନିଆଁ ଲାଗିବ?
ଆରେ ମୂର୍ଖ, ଦେଖିନୁ ହନୁମାନ ଲାଙ୍ଗୁଡ଼ରେ କପଡ଼ା ବାନ୍ଧି ଯେମିତି ନିଆଁ ଲଗାଇଥିଲା, ସେମିତି ୟା ଲାଙ୍ଗୁଡ଼ରେ ନିଆଁ ଲଗାଇ ଦିଅ।
ଯଥା ଆଜ୍ଞା ମହାରାଜ।
ଏବେ କ'ଣ କରିବା?
ଆରେ ନିଆଁ ଲଗା।
ଆଲେ ଆଲେ ଆଲେ, ତତଲେ ନିଆଁ ଲଗେଇଦେଲେ କିଲେ?
ଆଉ ରାବଣ ଆଦେଶ ଦେଇଛନ୍ତି, ଯଦି ନିଆଁ ନ ଲଗେଇବା ଆମ ମୁଣ୍ଡ କାଟ ହେଇଯିବ।
ଦୟ ଥିଲାମ, ଦୟ ଥିଲାମ, ଦୟ ଥିଲାମ। ଆରେ ସତରେ ନିଆଁ ଲଗେଇଦେଲେ କିରେ? ଆରେ ପାଣି ଆଣ ରେ। ଆରେ ଗାଣ୍ଡୁ, ଆରେ ଜୟ ଶ୍ରୀରାମ କଣ ହଉଛି? ପଳେଇ ଆସେ ଇଆଡ଼େ ଆସେ। ଆରେ ଗାଣ୍ଡୁ, ପଳେଇ ଆ ଇଆଡ଼େ। ଆରେ ପଳେଇ ଆ ଗାଣ୍ଡୁ। ଆଲେ ଆଲେ, ମୋ ଲାଙ୍ଗୁଲା ଦଲିଗଲା ଲେ। ଆଲେ କୁଆଲ ଦିବିଲେ ନତିଆ, ଏ ତୁନ ଲାଲ ପାନି ଆଣିଲେ ନତିଆ, ତୁଆଲେ ଦିବିଲେ। ଆଲେ ଏ ମୋ ନାଙ୍ଗୁଲା ଦଲିଗଲା ଲେ।
ଆରେ, ତୁ ସତେ ସତେ ନିଆଁ ଲଗେଇଦେଲୁ? ଆରେ, ତତେ ଛାଡ଼ିବିନି। ଆରେ ଗାଣ୍ଡୁ ଲୋକଟାରେ ନିଆଁ ଲଗେଇଦେଲୁ, ନେ ଖା। ଆରେ ଗାଣ୍ଡୁ, ଶୁଣ, ଇଆଡ଼େ ଆସେ ଆସେ, ପାଣି ଆଣେ ରେ। ଏ ଗୋଟେ ଗଲେ ସବୁ।
ଆରେ ରେ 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 ରେ, ଏ ନିଆଁ ଜୋରରେ ଜଳିଲାଣି ରେ। ଆରେ ଚାଲ ପଳେଇବା ରେ। ଆରେ ଆରେ, ଏମିତି କଣ ନାଟକ କରନ୍ତି? ଲୋକଙ୍କୁ ମାରିବ ନା କଣ? ଧର ଧର, ଆରେ ଧର ରେ ଏମାନଙ୍କୁ, ଧର ଧର ଏମାନଙ୍କୁ, ସବୁ ପାନେ ଦବା।
ଓ ଆରେ, ମତେ କଣ ମାରୁଛ? ମୁଁ ପୁରା ରାମ, ମତେ ଛାଡ଼ିଦିଅ। ଓ, କାଟୁଛି, ମତେ ଛାଡ଼ିଦିଅ।
ଆରେ ନାଟକ କରିବ ନାଟକ? ତମେ ଜୀବନରେ କିଏ ନାଟକ ଫାଟକ କରିଥିଲ? ଆରେ ଧର ଧର ଏମାନଙ୍କୁ, ଧର ଧର, ପିଟିଆ କରୁଛି ସେମାନଙ୍କୁ। ଆରେ ରେ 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 ରେ, ଆରେ ନାଟକ କରିବ ନାଟକ? ଦିଅ ଦିଅ, ଏମାନଙ୍କୁ ଭଲସେ ପାନେ ଦିଅ, ଆଉ ଦିନେ ଯେମିତି ନାଟକ କରିବେନି।
ଆଲେ ଆଲେ ଆଲେ, ମତେ କଣ ମାରଲ ଦେଖିଲେ? ଆଲେ ମୁଁ ପୁରା ହନୁମାନ ଲେ। ଆଲେ ମତେ ତାଲି ଦେଲେ।
ଦିଅ ବେ,
ଆଲେ ଆଲେ, ମତେ ତାଲି ଦେଲେ। ଆଲେ ତା ତାଲି ଦେଲି।
କୁଆଡ଼େ ଗଲେ, କୁଆଡ଼େ ଗଲେ? ଧର ତାକୁ, ଧର, ବଡ଼ାଉ।
ନତିଆ ସକାଳେ ତା ମାମୁଁ ଗଲକୁ ଯାଇଥିଲେ, ଆଜି ଲଇବ, କାଲି ଯାଇକି ଆସିବ। ହେଲେ ନତିଆ କଣ ତା ମାମୁଁ ଗଲ ଆଜି ପଳେଇ ଆସିଲା?
ଆରେ ଗଣ୍ଡୁ, ଚନ୍ଦୁ, ଇଏ ଚିଣ୍ଟୁ, ଆରେ ଆମ ଘରେ କଣ ଆଜି କିଛି ହବନି କି?
ଆରେ କଣ ହଉନି? ଆଜି କଣ ହେବାର ଥିଲା କି? ଆମେ ତ କାହିଁ ଜାଣିନୁ।
ଆରେ ଆଜି ପରେ ମାଘ ପୂର୍ଣ୍ଣିମା, ଅଗ୍ନି ଉତ୍ସବ, ନିଆଁ ଜଳା ହୁଏ, ସେଥିରେ ପରିବା, ଆଳୁ, ବାଇଗଣ କେତେ କଣ ପୋଡ଼ା ହୁଏ। ଆଉ ମାମୁଁ ଘର ଗାଁରେ ସନ୍ଧ୍ୟାବେଳେ କେତେ ଜାକଜମକରେ ପାଳନ ହେବ। ମୁଁ ଭାବିଲି ଆମ ଘରେ ହଉଥିବ ନା, ଆଉ ସେଇଥିପାଇଁ ପଳେଇ ଆସିଲି।
ଆଲେ ଅଁଲେ, ତତ କଥା। ମୋ ବୋଉ କହୁଥିଲା ଆଗେ ଆମ ଗାଁରେ ବି ଲୋକ ଅଗ୍ନିଦୋଳା ପାଳନ କରୁଥିଲେ, ହେଲେ ଏବେ ଆଉ ପାଳନ ହଉନି କି ଗାଁ ଲୋକ ବି ମନ ଦଉନାହାନ୍ତି।
ଲୋକମାନେ ମନ ନଦେଲେ କଣ ହେଲା, ଆମେ ପରା ଚାରି ଜଣ ହେଲାଣି। ଚାଲ ଆମେ ମିଶି ଏଇ ବର୍ଷ ଠାରୁ ଏ ପରମ୍ପରାକୁ ପୁଣି ପାଳନ କରିବା।
ହଁ, ଆଜି ଅଗ୍ନି ଉତ୍ସବ କରି ଶୀତ ଋତୁକୁ ବିଦାୟ ଦେବା। ଅଗ୍ନି ଦେବତାଙ୍କୁ ପୂଜା କଲେ ଆମ ଗାଁରେ ସମସ୍ତଙ୍କର ମଙ୍ଗଳ ହବ।
ତାଉ ତାଉ, ତାଲ ତାଲ, ତମ ତ ଗଲୁ ନଲା ପାଲ ଆଉ କଲି ବାଉଁଶ ସବୁ ଆଣିକି ଏଇଠି ଗାଁ ମୁଣ୍ଡରେ ଗଦେଇବା ଆଉ ଲାତିଲେ ଅଗି ଦଲିବା ଆଉ।
ଆରେ ଚନ୍ଦୁ, ଚିଣ୍ଟୁର ତୋର ଯାଅ, ବାଉଁଶ ଜାଳ କଣି ସବୁ ଆଣିବ, ଆଉ ଆମେ ଗାଣ୍ଡୁର ମୋର ଯାଉଛୁ, ସମସ୍ତଙ୍କ ବାଡ଼ିରୁ ନଡ଼ା ଆଣିବୁ, ବୁଝିଲୁ?
ଆଲେ ନତିଆ, ତାଲ, ଆଗ ବିମାଦା ବାଲିଲୁ ଗୋଟେ ନଲା ଆଣିବା, ଅନ୍ଧାର ହେଇଗଲେ ବୁଲା ଗେଟ୍ ତାଲା ପକେଇଦବଲେ।
ହଉ ଚାଲ ଚାଲ, ତମେ ମାନେ ବି ଯାଅ, ଆଉ ଡେରି କରନି।
ହଉ ହଉ, ଚାଲ ଚାଲ।
ହଉ ଚାଲ ଚାଲ।
ତାଉ ତାଉ, ତାଲା ତାଲା।
ଆରେ ଗଣ୍ଡୁ ଶୁଣୁ, ମୁଁ ବାହାରେ ରହିକି ବାଘ କୁକୁରକୁ ଲକ୍ଷ୍ୟ କରୁଛି, ତୁ ଭିତରକୁ ଯା, ନଡ଼ା ପାଚେରୀ ବାହାରକୁ ପକା, ମୁଁ ତ ଗୋଟେକି ବିଡ଼ା ବାନ୍ଧିବି ଆଉ।
ଆଲେ ଲାଇ ଲାଇ, ମୁଁ ଭିତରକୁ ମୋତେ ଦିବିନିଲେ। ସେଦିନ ବାଘପାତିକୁ ମୁଁ ପିଦୁଲି ପକେଇଥିଲି, ତାହେଲେ ଯଦି ଲାଗଥିବ ଆଉ ମତେ ଦେଖୁ ଦେଖୁ ଆଜି କାମୁଲି ପକେଇବ ତନ୍ତଲିବି।
ତତେ ଯେମିତି ଖାଇଯିବ ଆଉ। ହଉ, ମୁଁ ଭିତରକୁ ଯାଉଛି, ତୁ ପଦାରେ ଥା। ଧୀରେ ଧୀରେ। ଆରେ କୁକୁରଟା ପଳେଇଲେ। ଆରେ ବାଘଟା କଣ ପିତ୍ତଳ କାନ ପାଇଛି ନା କଣ? ଟିକେ ଶବ୍ଦ ହେଲେ ତା କାନରେ ଟାଇଁ ଟାଇଁ ବାଜି ଯାଉଛି। କଣ ଗୋଟେ କରିବାକୁ ପଡିବ, ନହେଲେ ତ ମତେ ଏଇନା ଇଏ କାମୁଡ଼ି ଦେବ।
ଆଲେ ନତିଆ, ଆଲେ ନତିଆ, ମୁଁ ଗେଟ୍ ବନ୍ଦ କରି ଦଉଛି।
ଆବେ ତୁ ଗେଟ୍ ବନ୍ଦ କରିଦେଲେ ମୁଁ ଯିବି କେମିତି?
ଆଲେ ନହେଲେ କୁକୁର ଗେଟ୍ ବାହାରକୁ ବି ଆସିକି ଗଲେଇବ। ତୁ ଗୋଟେ ତାମ ତଲେ ନଲା କଥା ଉପରକୁ ଥିଦା ବାହାରକୁ ଦେ।
ଆରେ ବାହାରକୁ ଡେଇଁଲେ ମୋ ଗୋଡ଼ ଭାଙ୍ଗିଯିବ, ମୁଁ ଡେଇବିନି। ନାଇଁ ନାଇଁ, ମୁଁ ଡେଇବିନି।
ଆଲେ ଆଲେ, ମୁଁ ନଲା ଆଥି ଲକି ଦଉଛି, ତୁ ଆ ଉପରକୁ ଦେ।
ହଉ ଠିକ ଅଛି। ଆଉ ଆଲେ ବୋଲୁ, ଓହୋ ମୋ ପିଚା ଫାଟିଗଲା, ମରିଗଲି। ଓହୋ ଗଣ୍ଡୁ, ମୋ ପିଚା, ଗଣ୍ଡୁ, ମୋ ପିଚା ଫାଟିଗଲା।
ଆଲେ ଆଲେ, ପଳିଗଲୁ। ଆଲେ ଆଲେ, କୁକୁର ଭୁକିଲା, ଜଲ୍ଦି ଚାଲେ, ଜଲ୍ଦି ପଳେଇ ଚାଲ।
ଆରେ ମୁଁ ଉଠି ପାରୁନି, ମତେ କାଖିକିନି।
ତାଲ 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 ତାଲ।
ହଉ ହଉ, ଏଇଠି ରହ ରହ, ମୁଁ ଯାଉଛି ଘରେ ପରିବା ଲୁଚେଇକି ଆଣିବି। ଶୁଣୁ, ତୁ ଯା ତମ ଘରେ ବାଇଗଣ ନେଇକି ଗାଁ ମୁଣ୍ଡକୁ ଆସିବୁ।
ତାଉ ତାଉ, ଜଲ୍ଦି ଆସେ।
ହଉ, ଏଥର ସମସ୍ତେ ଅଗ୍ନିକୁ ସମର୍ପଣ କରିବାକୁ ଯୋଉ ସବୁ ଆଣିଛ, ଆଳୁ, ବାଇଗଣ, ପରିବା ସବୁ ନିଆଁକୁ ପକାଅ।
ଆଲେ ଆଲେ, ଭଲ ଲାଗିଲା ଲେ ଆଲେ।
ଆରେ ଭାଇମାନେ, ଯୋଉଠି ଆସ ରେ। ଆରେ ଗାଁରେ କାହା ଘରେ ଗୋଟେ ନିଆଁ ଲାଗିଯାଇଛି।
ହେ ଭାଇ, ନିଆଁ ଲାଗିଗଲା ରେ।
ଆରେ ଭାଇମାନେ, ଆରେ ଜଲ୍ଦି
ଆରେ ପାଣି ଆଣ, କିଏ କୋଉଠି ଅଛ? ଏ ଜଲ୍ଦି ଆସ ରେ, ଏ ପାଣି ଲାଗା, ଏ ପାଣି ଆଣ।
ଆରେ ଗାଁରେ ନିଆଁ ଲାଗିଗଲା।
ଆରେ ହେ, କିଏ କୋଉଠି ଅଛ?
ନିଆଁ ଲାଗିଗଲା,
ଜଲ୍ଦି ଆସ ରେ। ଆରେ ଜଲ୍ଦି ପଳେଇ ଆସ। ହେଇ
ଚାଲ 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 ଚାଲ, ଏ ପାଣି ବାଲ୍ଟିରେ ବାଲ୍ଟିରେ ପାଣି ଚାଲ।
ଚାଲ ଚାଲ, ଏ ଜଲ୍ଦି ଚାଲ। ଆସ ରେ, ଆସ ଆସ। ହଁ,
ଆରେ, ତୁ ପରା ଏବେ ଫିଷ୍ଟି କରିଥିଲୁ? ଆରେ, ଆଜି ପୁଣି ଫିଷ୍ଟି କରିବୁ ବୋଲି ଘରୁ ପରିବା ନେଇଯାଇଛୁ, ଆଉ ଏଇଠି ନିଆଁ ଲଗେଇ ଏମିତି ଗାଁ ଲୋକଙ୍କୁ ଡରୁଛୁ? ହାଁ, ତତେ ଆଜି ଦଉଛି ରହ। ହଁ, କୁଆଡ଼େ ଗଲା? ଏ ବାଡ଼ି ଆଣ, ଠେଙ୍ଗା ଆଣ, ପିଟି ଦବା ଧରିକିକୁ। ଆରେ, ମୋ ବାଡ଼ି କିଏ ଧରିଲା?
ବାପା ବାଡ଼ି ଧରିଲା।
ହଁ ବାପା, ବାପା, ତମେ ଏଠି?
ହଇରେ, କାଇଁ ସେ ପିଲାଟାକୁ ସବୁବେଳେ ବାଡ଼ଉଛୁ? ଆଜି ଗୋଟେ ପର୍ବ ବୋଲି ତୁମ ଗାଁ ସାରା କାହାରି ମନେ ପଡୁନି। ତାର ବୁଢ଼ା ବୁଢ଼ା ଟୋକା ସମସ୍ତେ ଘର ଭିତରେ ପଶି କିଏ ଟିଭିରେ ଆଖି ମାଡ଼ି ବସିଛି ତ କିଏ ମୋବାଇଲ ଧରି କେଞ୍ଚୁଛି। ହେଁ, ଆରେ ଏମାନଙ୍କ ଠାରୁ କିଛି ଶିଖ, ପର୍ବ କେମିତି ପାଳନ କରାଯାଏ। ଆଜି ମୋ ଧୁ ମାଡ଼ ଖାଇବୁ, ରହ।
ଆଲୋ ବୋଲ, ଆଲୋ ବୋଲ, ବାପା କାଟୁଛି, ବାପା, ବାପା କାଟୁଛି ମତେ, କାଟୁଛି ବାପା, ବାପା ଛାଡ଼ ବାପା, ଭୁଲ ହେଇଗଲା ବାପା, ଆଉ ଆମେ ଟିଭି ଦେଖିବୁନି ବାପା, ସରି ସରି ବାପା, ବାପା ଛାଡ଼ ମତେ।
I, ମୁଁ ବି ପଳାଇ, ନହେଲେ ମତେ ବି ବୁଢ଼ା ଖୋବିଦବ।
ଜେଜେ ବଢ଼ିଆ କଲି। ସାବାସ ପିଲାମାନେ, ଚାଲ ମୁଁ ବି ତମ ସହ ଅଗିଜଳା ପାଳିବି।
ଆଚ୍ଛା, ଆତା।
ଆଲେ ନତିଆ, ପରୀକ୍ଷା ଆଉ ଅଳ୍ପ ଦିନ ରହିଲାଲେ। ତୋର ତ ଟେଷ୍ଟ ପେପର ଅଛି, ତୁ ପାସ୍ କଲିବୁ। ଆଉ ମୋ ବାପା ପଲା ଏପର୍ଯ୍ୟନ୍ତ କିଣିଲେନି, ଆଉ ମୁଁ ଏତେବେଳେ ଫେଲ୍ ହେବି ଆଉ।
ଆରେ, ତୋର ତ ଯାହା ମୋର ବି ତ ସେଇଆ। ଆରେ, ଇଏ ହାଡ଼ ଭଙ୍ଗା ଶୀତରେ ରେଜେଇ ଭିତରେ ତ ଉଠିବାକୁ ଇଚ୍ଛା ହଉନି, ଆଉ ଉଠିକି ମୁଁ ଠିକ ସେ ପାଠ ବି ପଢି ପାରୁନି। ଶୁଣୁ, ତୁ ଆମ ଘରକୁ ପଳେଇ ଆସିବୁ, ତୋର ମୋର ସାଙ୍ଗ ହେଇକି ପଢିବା। ଆଉ ମୁଁ ଘୁମେଇଲେ ତୋତେ ଉଠେଇଦେବି, ନାଇଁ ନାଇଁ, ମୁଁ ଘୁମେଇଲେ ତୁ ଉଠେଇଦେବୁ, ଆଉ ତୁ ଘୁମେଇଲେ ମୁଁ ଉଠେଇଦେବି, ଆଉ ବୁଝିଲୁ?
ତାଉ ତାଉ।
ଆରେ, ମତେ ନିଦ ଲାଗୁଛି ବୋଲି ତତେ ମୁଁ ଡାକିଲି ସାଙ୍ଗ ହେଇକି ପାଠ ପଢିବା ପାଇଁ, ହେଲେ ତୁ ବସି ବସି ଢୁଳିଲୁଣି। ତତେ ଦେଖି ମତେ ଆଉ ପଢିବାକୁ ଇଚ୍ଛା ହବ ଟି?
ଆରେ ତାନ୍ ତଇଲୁ, ମୁଁ ଦୁଲଉତି ନହେଲେ ମୁଁ ଦୁଲଉତି। ଆଲେ ମୋ ଆଖିଟା ଟିକେ ଲାଗିଗଲା ଆଉ ମୋର କଣ ତୋଳିବାକୁ ଇଚ୍ଛା ହଉଛି।
ଥାଉ ଥାଉ, ମୁଁ ଜାଣିଛି ତୁ ଭାରି ପାଠ ପଢିଲା ପିଲାଟା ତ। ଶୁଣୁ, ନେ ଏଇ ଉଷୁମ କ୍ଷୀର ଗ୍ଲାସରୁ ଅଧେ ପିଇଦେ, ନିଦ ଭାଙ୍ଗିଯିବ। ଆଉ ମତେ ନିଦ ଲାଗିଲେ ମୁଁ ବି ଅଧେ ପିଇବି।
ଠିକ ଅଛି, ଦେ ଦେ।
ମହମ୍ମଦ ଘୋରୀ, ଆଲେକ୍ଜାଣ୍ଡର, ରାଣୀ ଲକ୍ଷ୍ମୀ ଭାଇ।
ଆଲେ ତାଲୁନି କହୁଛି ତୁତିକି ତ ପତେ ପତେ ଗୋଟେ ତଲା। ଆଲେ ନିଦ ତୋଇ ପଡ଼ିଲାନି, ଆଲେ ମତେ ତଉଥିଲା। ଆଉ ତାଉ ତାଉ, ମୁଁ ବି ଯାଉଛି ତୋଇ ପଡ଼ିଲିବି। ଆଉ ଲାଇଟ୍ଟା କାଇଁ ଜଳିବ, ଆଉ ବନ୍ଦ କରିଦେବା। ଆଉ ଆଲେ ବାଲା, ଆଲେ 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 ଏ ଆଲେ ଆଲେ, ଭୂତ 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 ଭୂତ! ଆଲେ ନତେ ଉଠଲେ, ଆଲେ ନତେ ଉଠଲେ, ତମ ଗଲେ ଭୂତ ପତିଲେ। ଆଲେ ଆଲେ, ଆମେ ଆଉ ବଞ୍ଚି। ଆଲେ ନତେ ଉଠଲେ, ଆଲେ ନତେ ଉଠଲେ, ଆଲେ ଉଠଲେ ନତିଆ, ଆଲେ ଆଲେ ଉଠଲେ, ଦଉଛୁ କଣ? ଆଲେ ନତେ ଉଠଲେ ତୁ, ଆଲେ ଉଠଲେ ନତିଆ।
ଆରେ, ମୁଁ କଣ ଶୋଇଛି? ମୁଁ ପୁରା ମନେ ମନେ ରିଭିଜନ କରୁଛି।
ଆଲେ ଲଗ ତ ଲିଭିଜନ ପାତ ପଲା କଥା, ତାହେଲେ ଦେଖ ଆଗକୁ ଦଲକା ପାଖରେ ନିଆଁ ପେଉଥିଲା ବୋଲି ଆଖି ଖୋଲିକି ଭୂତ ଆମକୁ କେମିତି ତାଇକି ରହିତି, କେମିତି ଜୀବନ ମତେ ତେକଟା ବାବଲେ। ଆଲେ ନତିଆ ଦେଖ ତିଆଲେ।
ଆରେ କାଇଁ, କୋଉଠି? ଆଲେ ବୋଲେ ବୋଲେ, ଆଲେ ବୋଲେ, ମନରେ କିନ୍ତୁ ଆରେ ଭୂତ ଭୂତ, ହେ ଭଗବାନ! ଆଲେ ବୋଲେ ବୋଲେ, ଆଲେ ବୋଲେ।
ଆଲେ ତୁମ ଗଲେ ଭୂତ ପଚିତ ବୋଲି ମୁଁ ଆଗରୁ ଜାଣିଦେଲେ ତମ ଗଲକୁ ପାତ ପଡ଼ିଲାକୁ ଦମା ହାତି ନଥାନ୍ତି। ଆଲେ ପେଲେ ପତେ ହେଇଥାନ୍ତି, ମୋ ଜୀବନ ତ ବଞ୍ଚିଥାନ୍ତା।
ଆରେ ରହ, ସେମିତି କଣ ହଉଛୁ? ଭୂତକୁ ଯେତେ ଡରିବା ସେ ସେତେ ଆମକୁ ଡରେଇବ। ଆମେ ବିପଦ ପଡ଼ିଲା ବେଳେ କଣ ସାହସ ହରେଇଦେବା? ଶୁଣ, ଦି ଜଣ ଯାକ ବଡ଼ ପାଟିରେ ହନୁମାନ ଚାଳିଶା ପାଠ କରିବା, ଭୂତ ଡରିକି ପଳେଇବ, ବୁଝିଲୁ?
ତାଉ ତାଉ, ଠିକ ଅଛି, ଠିକ ଅଛି, ଭଲ ଭଲ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିତ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାସ ସୁମତି କେ ସଂଗୀତ, କଞ୍ଚନ ବଲନ ବିଲାସ ସୁବେଶ, କାନନ କୁଣ୍ଡଲ କୁଞ୍ଚିତ କେଶ, ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଦ ଜନେଉ ସାଜ।
ଆରେ ନଟିଆ, ଏ ଗାଣ୍ଡୁ, ଆରେ କଣ ହେଲା? ଆରେ ତମେ ଦି ଜାଗା ପାଠ ପଢା ଛାଡିକି ସେ ଅନ୍ଧାର କରିକି କଣ ହନୁମାନ ଚାଳିଶା ପଢୁଛ? ହଁ, ଆରେ ପରୀକ୍ଷାରେ କଣ ସବୁ ଏ ଲେଖିବ ନା କଣ?
ବାପା, ବାପା, ଭୂତ, ଭୂତ, ଆମ ଘରେ ଭୂତ ବସିଛି। ତମେ ବି ଆମ ସାଙ୍ଗରେ ହନୁମାନ ଚାଳିଶା ପାଠ ପଢ, ନହେଲେ ତମକୁ ଭୂତ ମାରିଦେବ।
କହିଲେ ଭୂତ? ହଁ, କୋଉଠି ଭୂତ ଅଛି? ଭୂତ କୋଉଠି ମତେ ଦେଖେଇଲୁ। ଆରେ ଆରେ ହେ, ହଁ, ଆରେ ବିଲେଇଟାକୁ ଦେଖିକି ତମେ ଏମିତି ଡରି ମରି ଛାନିଆ ହଉଥିଲ? ହଁ, ତା ମାନେ ତମେ ପାଠ ନ ପଢିକି ଲାଇଟ୍ ବନ୍ଦ କରି ଶୋଇଥିଲ।
ବିଲେଇଟା? ମୁଁ କଣ ବାପା ଲାଇଟ୍ ବନ୍ଦ କରିଛି? ମୁଁ ତ ଶୋଇଲା ବେଳକୁ ଲାଇଟ୍ ଜଳୁଥିଲା। ବୋଧେ ଏଇ ଗାଣ୍ଡୁ ଶୋଇଲା ବେଳକୁ ଲାଇଟ୍ ଲିଭିକି ଶୋଇପଡ଼ିଛି। ଆଉ ଗାଣ୍ଡୁ ବିଲେଇ ଆଖିକି ଦେଖିକି ଭୂତ ଭାବିକି ମତେ ଉଠେଇ ଦେଇଛି। ଆଉ
ଆଲେ ଆଲେ, ମୁଁ ଘୁମଉଥିଲି ବୋଲେ ତୋଲେ ପାଠ ପଢିବାକୁ ଇଚ୍ଛା ହେଲାନି। ଆଲେ ମୋ ଆଗରେ ତୁ ତୋଲେ ମୁଁ କେମିତି ପଢିଥାନ୍ତି? ମତେ ତତେ ଦଉଛୁ ଆଉ ତୋଲେ କଥା ହଉଥିଲା ଠିକ ଲାଗେ ଆଉ।
ଆରେ ମତେ ଡରୁଆ କହୁଛୁ? ଆରେ ମୋର କଣ ଦୋଷ? ତୁ ଲାଇଟ୍ ଜଳେଇକି ଦେଖିଲୁନି? ମୋ ସାଙ୍ଗରେ ହନୁମାନ ଚାଳିଶା କାହିଁ ପଢୁଥିଲୁ? ତୋର କଥାବାର୍ତ୍ତା ଠିକ ନାହିଁ।
ହଉ ହଉ, ଏଥର ନିଦ ଭାଙ୍ଗିଲା ତ? ବସିକି ଆଉ 4 ଘଣ୍ଟା ପାଠ ପଢ, ତାପରେ ଶୋଇବା କଥା ଚିନ୍ତା କରିବ।
ଆରେ କିନ୍ତୁ ପୂଜା ଆଉ ତା ସାଙ୍ଗ ଦି ଜଣ ଯାକ ମନ୍ଦିର ଗଲେ।
ହଁ, ତୁ ମନ୍ଦିର ଯିବୁ କି?
ନାଇଁ ନାଇଁ, ମୁଁ କଣ କହୁଥିଲି କି ଆଉ କିଛି ସମୟ ପରେ ତ ସେମାନେ ମନ୍ଦିରରୁ ଫେରିବେ। ଚାଲ ଆମେ ଗୋଟେ ମଜା କରିବା।
ଆଲେ ତି ମଜା ତଲିଆ?
ଆରେ ତୋର ଗୋଟେ ମାଙ୍କଡ଼ ପରି ଡ୍ରେସ୍ ଆଉ ମୁଖା ଅଛି ପରା।
ଆଲେ ଅତି ଅତି।
ହଁ, ତାହେଲେ ତ ଭଲ ହେଲା। ଆଉ ଗୋଟେ କାମ କରିବା, ତୁ ଯା ତୋ ମାଙ୍କଡ଼ ଡ୍ରେସ୍ ପିନ୍ଧିକି ଆସିବୁ, ପୂଜା ଆସିଲେ ତାକୁ ଡରେଇବୁ। ମୁଁ ସେତିକି ବେଳେ ଆସିକି ତୋ ସହ ଲଢ଼ିବି ଆଉ ତୋତେ ମାରିକି ତୋଡ଼ିଦେବି। ସେମାନେ ଦେଖିଲେ ଖୁସି ହେଇଯିବେ ଆଉ ମତେ ହିରୋ ବୋଲି କହିବେ, ବୁଝିଲୁ?
ତୁ ବାଲି ତିଆନିଆ ନାଇଲେ ମୁଁ ମାଲ ତାଇବି, ତୁ ଇଲବୁ ଆଉ ଦାନିନୁ ତନୁଆ ତବୁ ଦାନି ତ।
ଆରେ ନାଇଁ ନାଇଁ, ତୁ ଖାଲି କଣ ମାଡ଼ ଖାଇବୁ? ତୁ ମତେ ଆଗ ବାଡ଼େଇବୁ, ଗୋଡ଼ ତେଢ଼ ହେଇଯିବା, ତାପରେ ମୁଁ ଖାଲି ତୋତେ ଟିକେ ଠେଲିଦେବି ଆଉ ତୁ ପଳେଇବୁ।
ତାଉ ତାଉ।
କିନ୍ତୁ ଶୁଣୁ, ତୁ ମତେ ଧୀରେ ଧୀରେ ମାରିବୁ, ଜୋରେ ବାଡ଼େଇବୁନି।
ତାଉ ତାଉ, ମୁଁ ଯାଉଛି ଗଲୁ ମାଙ୍କଲ ଦେହତେ ପିନ୍ଧିକି ଆତେ, ତୁ ଏଇଠି ଲୁଚିକି ତା, ପୂଜା ଆସିଲେ ମୁଁ ଡଲେଇବି।
ହଉ ହଉ, ଯା। ପୂଜା ଆସିଗଲାଣି। ଏ ଗାଣ୍ଡୁ କୁଆଡ଼େ ଗଲା? ଏତେ ଲେଟ୍ କରୁଛି।
ହେ ଭଗବାନ, ପିଙ୍କି, ଏ ମାଙ୍କଡ଼ ଆସିଲାଣି, ଏବେ କଣ କରିବା? ପୂଜା, ଏଇଟା ତ କାମୁଡ଼ିବ ଲାଗୁଛି, ଚାଲ ଦୌଡ଼ିକି ପଳେଇବା। ନାଇଁ ନାଇଁ, ଦୌଡ଼ିଲେ ଗୋଡ଼େଇକି କାମୁଡ଼ିବ, ଚୁପଚାପ ଠିଆ ହ।
ସାବାସ ଗାଣ୍ଡୁ, ତୁ ପୁରା ସତ ସତିକା ମାଙ୍କଡ଼ ପରି ଆକ୍ଟିଂ କରୁଛୁ। ଡର ଡର, ଆହୁରି ଡର।
ପୂଜା, ଏବେ କଣ କରିବା? ରହ, ଠିଆ ହ, ଭଗବାନ ନିଶ୍ଚୟ କାହାକୁ ଗୋଟେ ପଠେଇବେ।
ପୂଜା, ମୁଁ ଆସିଗଲି, ବ୍ୟସ୍ତ ହୁଅ ନା। ଏ ମାଙ୍କଡ଼ କଥା ମୁଁ ବୁଝୁଛି। ହେ ମାଙ୍କଡ଼, ଚାଲ ଭଲେ ଭଲେ ପଳା ଏଠୁ କହୁଛି, ନହେଲେ ମାରିକି ତ ମୁଁ ପଠେଇଦେବି, ବୁଝିଲୁ? କିନ୍ତୁ ତତେ କହିଥିଲି ଯେ ଧୀରେ ଧୀରେ ମାରିବୁ ବୋଲି, ତୋର ତାହେଲେ କଥାବାର୍ତ୍ତା ଠିକ ନାହିଁ। ଆଉ ହିରୋ ତ ମୁଁ ହବାକୁ ପ୍ଲାନ୍ କରିଥିଲି, ତୁ ନୁହଁ। ତୁ ଯା ପୂଜାକୁ ଡରେ।
ଆଚ୍ଛା, ଏ ମାଙ୍କଡ଼ ତାହେଲେ ଗାଣ୍ଡୁ। ଦେଖୁଛଟି ପୂଜା, ଏ ନଟିଆ ଆଉ ଗାଣ୍ଡୁ ଆମ ଆଗରେ ହିରୋ ହବାକୁ କେମିତି ପ୍ଲାନ୍ କରିଥିଲେ। ଗାଣ୍ଡୁ ମାଙ୍କଡ଼ ହେଇ ଡରେଇବ ଆଉ ନଟିଆ ହିରୋ ହୋଇ ତାକୁ ବାଡ଼େଇ ଆମକୁ ଇମ୍ପ୍ରେସ୍ କରିବ। ହଁ, ହଉ ତାହେଲେ ତୁମେ ଦି ଜଣ ସତରେ ଠକ। ଚାଲ ପିଙ୍କି, ଆମେ ଯିବା। ସେମାନେ ସେମିତି ହଉଥାନ୍ତୁ।
ଏବେ କିନ୍ତୁ ତୋରି ଓଭର ଆକ୍ଟିଂ ଯୋଗୁ ଆମର ପ୍ଲାନ୍ ସବୁ ବେକାର ହେଇଗଲା। ଯେବେ ଏଠୁ।
ଆଲେ ନତିଆ, ଆଲେ ତୁ ତ ମତେ ମାଙ୍କଲ ହବା ପାଇଁ ପତେଇଲୁ, ପୁଣି ତାକୁ ମାଙ୍କଲ କଲେଇ ଦେଲୁ।
ତୁ ଗାଣ୍ଡୁ, ତାହେଲେ ଇଏ କିଏ?
ଆଲେ ଆଲେ, ଏଇଟା ବୋଧେ ଗୋଟେ ତତ ମାଙ୍କଲ ତାହେଲେ, ନାମ ନ ବୁଲେ।
ସତ ମାଙ୍କଡ଼, ସେଇଥିପାଇଁ ବୋଧେ ମୋ ଗାଲ ନାଲି କରିଦେଲାଣି। ଆଉ ଏବେ କଣ କରିବି?
ଆଲେ ନତିଆ, ତାହେଲେ ପଲେଆ ତାହେଲେ, ଆଲେ ପଲେଆ ତାହେଲେ, ମାଲି ପକେଇଲେ ତତ ମାଙ୍କଲଟା।
ହଁ, ଚାଲ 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 ଚାଲ, ଜଲ୍ଦି ଚାଲ। ଆରେ ବୋଲ ବୋଲ, ମୋ ଚୁଟି ଛାଡ଼େ। ଆରେ କିନ୍ତୁ ମୋ ଚୁଟି ଛାଡ଼େ, କାଟୁଛି ଏ ଭଗବାନ। ଆରେ କିନ୍ତୁ କିଛି ଗୋଟେ କର, ନହେଲେ ମତେ ଆଜି ମାରିଦେବୁ।
ଆଲେ ତନ ତଲିବି, ଆଲେ ମତେ କିଛି ବୁଦ୍ଧି ବାତ ଦେଖା ଦଉଲେ।
ଏବେ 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 କିନ୍ତୁ ତୁ ତ ଗୋଟେ ମାଇ ମାଙ୍କଡ଼ ପରି ଦେଖାଯାଉଛୁ, ଆକୁ ଟିକେ ଆଖି ମାରିକି ଡାକେ।
ତାଉ ତାଉ। ଆତଲା ଆତଲା, ଆଲା ଆତଲା, ଆଲେ ୟାଲା ଆତଲା, ଆଲେ ୟାଲା ଆତଲା, ଆଲେ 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 ଆଲେ, ଇଏ କଲେ ମୋ ଆଲିକି ଆତଲାନି। ଆଲେ ଏବେ ବୋଧେ ମୋ ପାଲି ଆଉ ମଲିବିଲେ। ଆଲେ ଲତେ, ଇଏ ମୋ ଆଲିକି ଆତଲାଲେ, ଆଲେ ମତେ ଖୋବା ଖୋବି ବୋଲେ ମତେ ହେଲା।
ତୁ ସେଠି ଠିଆ ହ, କଣ କରୁଛୁ ଦେଖିବା। ବ୍ୟସ୍ତ କାଇଁ ହଉଛୁ? ମୁଁ ତ ଏତେ ଖାଇଲାଣି।
ଆଲେ ଆଲେ ଆଲେ।
ଆରେ ଗଣ୍ଡୁ, ପଳେଇ ପଳେଇ, ସେ ମୁଖା ଧରିଥାଉ, ତୁ ପଳେଇ ଇଆଡ଼େ, ଜଲ୍ଦି ଆସେ ରେ।
ଓହୋ, ମନ ତ ବଞ୍ଚିଗଲା।
ଆରେ ଆଜି ମୁଁ ସତ ମାଙ୍କଡ଼ ସହିତ ଲଢ଼ିଥିଲି, ହେଲେ ଦେଖୁନୁ ପୂଜା ପିଙ୍କି ଭାବିଲେ କେମିତି ମୁଁ ତୋ ସାଙ୍ଗେ ଲଢୁଛି ବୋଲି। ଧେତ୍ତେରିକା।
ଆରେ ଆରେ ନଖରା ଟକା ଦେବି ତତେ ଫୁଲ ମୌକା।
ଆଲେ ନତିଆ, ଆଦି ବଲା ମଦନ କାକଲ ଦିଆ ବାଗଲେ ଲାତିଲେ ବୋଦି ଖାଇବାକୁ ଡାକି ତତି, ଆଉ ତୁ ଖାଇବାକୁ ଦାଉତୁତି।
କଣ କହିଲୁ? ଆଜି ଭୋଜି ଅଛି? କାଇଁ ମତେ ତ ଘରେ କିଛି କହିନାହାନ୍ତି। ବାପା ମତେ କୁଆଡ଼େ ହେଲେ ଭୋଜି ଖାଇବାକୁ ଛାଡ଼ନ୍ତିନି।
ହଁ ପଲା, ଆଉ ତୋ ପିଲା ଭାବିକି ଆମକୁ କୁଆଲେ ବୋଦି ଖାଇବାକୁ ତାଲୁନାହାନ୍ତି। ଦାନି ତୁ ଆଦି ତାଙ୍କଲା କୁଆଲେ ମାଛ ମାଂସ ଖିଲି ସବୁ ବୋଲେ।
ସତରେ ନା କଣ? ଓ ଠିକ ଅଛି। ଆଉ ଶୁଣୁ, ଆଜି ଆମେ ଭୋଜି ଖାଇବାକୁ ଯିବା ଆଉ।
ଆଲେ କେମିତି ଯିବା? ତୋ ବାପା ଦେଖିଲେ ତତେ ମାଲି ପକେଇବେ।
ଆରେ ଆମେ ଗୋଟେ କାମ କରିବା, ଶୁଣୁ, ଗାମୁଛା ଘୋଡ଼େଇକି ଲୁଚି ଲୁଚି ପଳେଇବା ଆଉ।
ତାଉ ତାଉ। ଆଲେ ନତିଆ, ତୋ ମୁଣ୍ଡରେ କେତେ ବୁଦ୍ଧି କିଲେ, ଆଉ ମୁଁ ଜାଣିନଥିଲି ଆଉ।
କକା, ଓ କକା।
ହଁ ହଁ, ଆରେ କଣ ହେଲା? ଆରେ କାଳିଆ କିରେ?
ଆସ ଆସ, ଜଲ୍ଦି ଆସ, ଭୋଜି ଆରମ୍ଭ ହେଲାଣି।
ଆଚ୍ଛା ହଉ, ଏବେ ଯିବା?
ହଁ ହଁ, ଜଲ୍ଦି ଆସ, ମୁଁ ସନିଆ ଅଜା ଘରୁ ଡାକିକି ଯାଉଛି।
ହଉ ହଉ, ଚାଲ ଚାଲ। ଆରେ ନଟିଆ।
ହଁ ବାପା।
ଆରେ ମୁଁ ଭୋଜିକି ଯାଉଛି, ବୋରୁ ତୋର ଖାଇକି ଶୋଇପଡ଼ିବ। ଶୁଣୁ, ପାଠ ପଢୁତୁ ବସିକି, ଆଗକୁ ପରୀକ୍ଷା ଅଛି।
ହଉ ବାପା, ମୁଁ ତ ପାଠ ପଢା ଆରମ୍ଭ କଲି ଆଉ ରାତି ସାରା ବସିକି ପଢିବି ଆଉ।
ଆଲେ ନତିଆ, ଜଲ୍ଦି ଆତେ, ତୋ ବାପା ପଲା ପଲେଇଲଲି।
ହଁ ହଁ, ଯାଉଛି ଯାଉଛି।
ଆଲେ ଗାମୁତା ଘୋଲେ ହେଇକି ଆତେ।
ହଉ ହଉ।
ଜାନା ରେ ଛାଡ଼ି ତୁ ଜାନା ରେ, କିଏ ଅଛି ମୋର ତୋ ବିନାରେ।
ଯା ହଉ, ଗୋଟେ ଭଲ ଜାଗାରେ ଆସି ବସିଗଲି ନା କିନ୍ତୁ।
ଆଲେ ଅଲେ।
ଅନ୍ଧାରେ ଟିକେ ହେଇଛି ଆଉ କେହି ଦେଖିପାରିବେନି।
ଆଲେ ଜଲ୍ଦି ଜଲ୍ଦି ଖାଇକି ପଲେଇଆ। ଆଉ ତୁ ନୁ ମୁଁ ତମ ଗାମୁତା କାଲି ବୁଲିଲେ।
ନା ନା। ଆରେ କିନ୍ତୁ କି ବାସ୍ନା ହଉଛି କିରେ? ଆଲେ ଟେଷ୍ଟି ଥିବ। ଆରେ ମାଛ ବାସ୍ନା ହଉଛି, ମୋ ପାଟିରୁ ତ ଖାଲି ଲାଳ ବୋହି ଆସିଲାଣି। ଚାରି ପାଞ୍ଚଟା ମାଛ ପିସ୍ ଖାଇଦେବି ଆଜି ଆଉ।
ଆଲେ ନତିଆ, ତୁ ମାଛ ଖାଇବାକୁ ସ୍ୱପ୍ନ କଣ ଦେଖିଲୁନି, ଏବେ ତୁ ମାଲ ଖାଇବୁଲେ।
ଆରେ କାହିଁକି ମାଡ଼ ଖାଇବି?
ଆଲେ ଏପଟକୁ ଟିକେ ଅନାଲେ, ତୋ ବାପା ଇଆଲେ ଆସିଲାନି ବୋଧେ, ଆମ ପାଖରେ ବସିବେ ଆଉ।
ଆବେ, ପାଟି ଚୁପ୍ କର। କେତେ ଜୋରେ ପାଟି କରୁଛୁ? ମୁଁ ପୁରା ଘୋଡ଼େଇ ଦେ।
ଓହୋ, ଆରେ ଆରେ, ସବୁ ଆସିଗଲା ତ? ଆଉ ଏଥର ପରସା ପରସି ଆରମ୍ଭ କର, ଆଉ ଡେରି କାହିଁ କରୁଛ?
ଆରେ ହଁ ହଁ, ଆରେ ଆରେ ଆରେ, ତରବର କାହିଁକି ହଉଛ? ମୁଁ ଆସୁଛି।
ଓହୋ, ମଲା ମଣିଷ ଝିଅ।
ଆରେ ଛୁଆମାନେ, ସବୁ ଖାଇକି ଯିବ, ନହେଲେ ବାନ୍ଧିକି ଘରକୁ ନେଇକି ଯିବ।
ତମେ ତ ନାନୀ ତ କି?
ଆରେ ମାଛ ଆଣିଛି ଜଟିଆ, ଆରେ ନଉନୁ ଦିଟା ମାଛ।
ଆରେ ବଇଁଶୀ, ଆଉ ଗୋଟେ ପିସ୍ ଦେ। କାହିଁ ଏମିତି ଜାକି ହଉଛୁ ବା? ଏତେ ତ ମାଛ ରଖିଛୁ, ଦେ ଦେ ଦେ।
ଆଲେ, ଆମକୁ କଣ ଗୋଟାଏ ପିସ୍ ଦେଲ, ଆମକୁ ଦିଟା ଦିଅ।
ଏ କଣ କହିଲୁ? ଦିଟା? ଇଏ କଣ ତମ ଘର ରୋଷେଇ କି? ପୁଳେ ପୁଳେ ନେଇଯିବ, ଖାଇବନି, ଖାଲି ଫୋପାଡ଼ିବ। ଗୋଟିଏ ଛଡ଼ା ଦିଟା ଦିଆହବନି। ଗୋଟିଏ ନବୁ ଯଦି ନେ, ନହେଲେ ଯା।
ସମସ୍ତଙ୍କୁ କେମିତି ଦି ପିସ୍ ଲେଖା ଦଉଛ? ଆମକୁ ସେମିତି ଦଉନ। ଛୋଟ ପିଲା ବୋଲି ଗୋଟେ ଗୋଟେ ପିସ୍ ଦେଇକି ପଳେଇବ।
ଆରେ ପିଲେ, ସନିଆ ଭାଇ କହିଛନ୍ତି ବଡ଼କୁ ଦି ପିସ୍, ଛୁଆଙ୍କୁ ଗୋଟେ ପିସ୍। ଖାଇବୁ ଯଦି ଖା, ନହେଲେ ପଳା।
ଆଲେ ବଇଁଶୀ କାକା, ଏଗୁଲା କଣ ଭଲ ହଉଛି? ଆଉ ତମ ପୁଅକୁ ଦେଲା ବେଳକୁ ଦି ପିସ୍ ଦେବ, ଆମକୁ ଦେଲା ବେଳକୁ ଗୋଟିଏ।
ଏ କିଏ କିରେ ତମେ ଦିଟା ଏତେ ଯୁକ୍ତି ତର୍କ କରୁଛ? ଏ ଆରେ ତମେ ଦିଟା।
ଆରେ ଆଉ ଗୋଟେ ଗୋଟେ ଛୁଆଙ୍କୁ ଦଉନୁ। ହଁ, କେତେ ଆଶ୍ଚର୍ଯ୍ୟ ଆସୁଛନ୍ତି।
ଆରେ ରେ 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 ରେ, ଆରେ ପୁଅ ମୁଁ ଲୁଚି ଲୁଚି ମାଛ ଖାଉଛି, ବୋପା ଜାଣିପାରୁନି।
ଆରେ ଆରେ, ମୋ ପୁଅ ଘରେ ପାଠ ପଢୁଛି, ତାର ପରୀକ୍ଷା, ସେ ଭୋଜି ଫୋଜି ଖାଇବାକୁ ଆସେନି। ସେ ରାତି ସାରା ପାଠ ପଢିଲେ ମତେ କହିଛି।
ଏ ବାପ ପୁଅ ରାତି ଆଣିଥିଲା, ମୁଗୁରା ପଛ ମେଲା।
ହଁ, ହରେ ତୁ, ହରେ ପାଠ ପଢା ଛାଡ଼ିକି ଆସିକି ଭୋଜି ଖାଉଛୁ ପୁଣି ମୋର ପାଖରେ।
ମୁଁ ଏଠୁ ପଲାଇଲେ ନହେଲେ ମୋ ଉପରେ ଖୋବା ବତିବ ନହେଲେ।
ବାପା, ମୁଁ ଆସୁନଥିଲି, ମତେ ପରେ ଗାଣ୍ଡୁ ଡାକିକି ଆଣିଲା, ଚାଲ ଭୋଜି ଖାଇବାକୁ ଯିବା ବୋଲି।
ହରେ ଗାଣ୍ଡୁ ଡାକିଲେ, ଗାଣ୍ଡୁ ଡାକିଲେ। ହରେ ତୋର ଇଚ୍ଛା ଯେମିତି ନଥିଲା ଆଉ, ହାଁ? ହରେ ଏମିତି କେତେ ଭୋଜି ଖାଇବାକୁ ଯାଇଛୁ କହ?
ଆରେ ରେ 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 ରେ, ଆରେ ଆରେ, ସେ ମାରୁଛୁ କାହିଁ ଛୁଆଟାକୁ?
ବାପା, ଭୁଲିଗଲା, ଆଉ ଆସିବିନି, ମତେ ଛାଡ଼ିଦିଅ।
ଯା ଘରେ ଯାଇ ଖାଇବୁ, ନହେଲେ ପିଟି ପିଟି ଘରେ ଯାଇକି ନେବି ଏଇନା।
ଯାଉଛି ଯାଉଛି।
ହଉ, ଯାହା ତ ହେଲାଣି ହେଲାଣି, ଆଉ ଏଥରକ ନେ ନେ, ମାଛ ଦିଟା ନେଇକି ପଳା, ଖାଇ ଖାଇ ଯିବୁ ରେ ଧନ, ଯା।
ହଉ ହଉ, ଦିଅ ଦିଅ। ହରେ, ତୁ କେମିତି ସାଙ୍ଗ କିରେ, ମତେ ଛାଡ଼ିକି ପଳେଇ ଆସିଲୁ?
ଆଲେ ମୁଁ ଜାଣିଥିଲି ତୁ ମୋ ନାଁ ନିଶ୍ଚିତ କହିବୁ ବୋଲି, ମୁଁ ସେଇଥିପାଇଁ ଆଗୁଆ ଦୌଲିକି ପଳେଇ ଆସିଥିଲି। ନା ସବୁବେଳେ ନିଜେ ଭୁଲ ଚାଲିବ, ମୋ ନାଁ ଦବ। ହେଲେ ତୋର କଥା କଥା ଠିକ ଲାଗେ।
ଆଉ ଛାଡ଼େ, ଆଉ କେବେ ଲୁଚି ଲୁଚି ଭୋଜି ଖାଇବାକୁ ଆସିବନି। ନେ ମାଛ ଗୋଟେ ନେ, ଖାଇକି ପଳେଇବା ଆଉ।
ହଁ, ଠିକ ତ ତୁ। ତଉ ତଉ, ଦେ ଦେ।
ଆରେ ନଟିଆ, ବୋଉ କହିଲୁ ମୋ ପାଇଁ ଗରମ ପାଣି କରିବ, ମୁଁ ଗାଧେଇବି। ଏ ଶୀତରେ ଥଣ୍ଡା ପାଣି ଗାଧେଇ ହବନି।
ହଉ ବାପା, ମୁଁ ବୋଉକୁ କହୁଛି। ଆରେ ବୋଉ ତ ଘରେ ନାହିଁ, ମୁଁ ବାପାଙ୍କ ପାଇଁ ଯାଉଛି ଗରମ ପାଣି ଗ୍ୟାସରେ କରିଦେବି ଆଉ। ଆରେ ଓହୋ, ଆରେ ସ୍ଲାବଟା ତ ଏତେ ଉଚ୍ଚରେ ରହିଛି, ମୋ ହାତ ତ ପାଉନି। ହଉ, ଗ୍ୟାସରେ ଗରମ ପାଣି ନହେଲେ କ'ଣ ହେଲା, ଯାଉଛି ଲାଇଟରଟା ନେଇକି ପାଣି ବାଲ୍ଟିରେ ମାରିକି ପକେଇଦେବି ଆଉ ପାଣି ତ ମନ ଗରମ ହେଇଯିବ। ଏତେ କାମ କିଏ କରିବ? ଗ୍ୟାସ୍ ଲଗା, ପାଣି ବସେ, ପାଣିକି ଓହ୍ଲାଅ, ନେଇକି ବାଲ୍ଟିରେ ଓଜାଡ଼। ସେ ବାପା, ବାଥରୁମରେ ବାଲ୍ଟିରେ ଗରମ ପାଣି ଅଛି, ଯାଅ ଗାଧେଇବ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର।
ଆଲୋ ବୋଲ, ଆଲୋ ବୋଲ, ଆରେ ଆରେ, ପାଣି କ'ଣ ଏତେ ଥଣ୍ଡା ହେଇଛି? ମାଳତୀ, ହଁ ମାଳତୀ, ଆରେ କୁଆଡ଼େ ଗଲ? ଇଆଡ଼େ ଆସିଲ, ଇଆଡ଼େ ଆସ।
ବାପା, ବୋଉ ପରେ ଘରେ ନାହିଁ, କାହିଁ ଡାକୁଛ? ତମେ ଗାଧାଅ, ମୁଁ ଯାଉଛି ବୋଉକୁ ଡାକି ଆଣିବି ଆଉ।
ଆଚ୍ଛା, ଏ କାମ ତେବେ ତୁ କରିଛୁ? ହଇରେ, ଏ ବାଲ୍ଟିରେ ଲାଇଟରଟା କାହିଁ ପକେଇଛୁ? ହଁ, ଲାଇଟର କେମିତି ପାଣି ଭିତରେ ପକେଇଲେ ପାଣି କ'ଣ ଗରମ ହେଇଯିବ? ଅନେଇଲୁ, ଦି ଜାବଡ଼ା ମାରିଲେ ତୋ ମୁଣ୍ଡରୁ ସବୁ ଯାକ ଗୋବର ବୁଦ୍ଧି ବାହାରିଯିବ, ବୁଝିଲୁ?
ବାପା, ମତେ କାହିଁ ବାଡ଼େଇବ? ଲାଇଟର ମାରିଲେ ତ ଗ୍ୟାସ୍ ଜଳୁଛି। ଯଦି ବାଲ୍ଟି ପାଣି ଗରମ ହେଇପାରିବନି, ତେବେ ସେ ଲାଇଟର ଖରାପ ଥିବ ଆଉ।
ହାୟରେ ବିଧାତା, ଲାଇଟର ଖରାପ ନୁହଁ ଯେ, ମୋ ଭାଗ୍ୟ ଖରାପ ତୋ ପରି ଗୋଟେ କୁଳାଙ୍ଗାର ପୁଅଟେ ପାଇଁ।
ବାପା, ତୁମ ଫୋନ ରିଙ୍ଗ ହଉଛି, ନିଅ କଥା ହେବ।
ଆରେ ମୁଁ ପରା ଗାଧଉଛି, ଫୋନ କାଟିକି ରଖିଦେ, ମୁଁ ଗଲେ କଥା ହେବି। ଓହୋ, ନଟିଆ, ଫୋନଟା ଆଣିଲୁ, କିଏ ଫୋନ କରିଥିଲା ଦେଖିବା। ଆରେ ଇଏ କଟା ମୋବାଇଲଟା କାହାର? ମଝିରୁ ଦିଖଣ୍ଡ ହେଇଛି, ମୋ ମୋବାଇଲଟା ଦେ।
ବାପା, ଏଇଟା ପରା ତମ ମୋବାଇଲ, ଆଉ ତମ ଜିନିଷକୁ ତମେ ଚିହ୍ନି ପାରୁନ?
କ'ଣ ଏଇଟା ମୋର? ଆରେ ଇଏ ଏମିତି ୟାକୁ ଦିଖଣ୍ଡ କରି କାଟିଛି କିଏ?
ବାପା, ତମର ବୋଧେ କିଛି ମନେ ରହୁନି ଆଉ। ତମେ ପରା ମତେ କହିଲ କି ଫୋନ କାଟିକି ରଖ, ମୁଁ ଗାଧେଇ ସାରିଲେ କଥା ହେବି।
ହଇରେ, କ'ଣ କଲୁ ଚାଣ୍ଡାଳ ତୁ?
ଆଲେ ବୋଲ, ଆଲେ ବୋଲ, ଆଲେ ବୋଲ, ଆଲେ ବୋଲ। ଓହୋ, ବାପା, ମତେ କାହିଁ ମାରୁଛ? ମତେ ଫୋନ କାଟିବାକୁ କହିଲ, ମୁଁ କାଟିଦେଲି, ମୋର କ'ଣ ଦୋଷ? ତୁମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ ପୁଣି କହିଲୁ କଥାବାର୍ତ୍ତା ଠିକ ନାହିଁ? ହଁ, ଆରେ ନିଜେ ମୋବାଇଲରେ ମାଷ୍ଟର ଗେଟ୍ ଦେଖାଉଛୁ, ଏତିକି ଜାଣିପାରୁନୁ ଫୋନ କାଟିବା ମାନେ ଆସୁଥିବା କଲ୍କୁ କାଟିବା? ଆରେ ଏତେ ଟଙ୍କାର ମୋବାଇଲକୁ କାଟିକି ନଷ୍ଟ କରିଦେଲୁ। ରହ, ତୁ କେମିତି ମୋବାଇଲ ଧରିବୁ ମୁଁ ଦେଖିବି। ଦେ ଦେ ସେ ମୋବାଇଲ ଦେ। ତୋ ମୋବାଇଲ ଆଜିଠୁ ମୋରି ପାଖରେ ରହିଲା।
ସରି ସରି ବାପା, ବାପା ଭୁଲିଗଲେ ବାପା, ସରି ବାପା, ଟିକେ ଫୋନଟା ଦିଅ, ଅର୍ଜେଣ୍ଟ କଲ୍ ଅଛି ପରା। ବୋଉ, ବୋଉ, ମୁଁ ସ୍କୁଲକୁ ଯାଉଛି, ଡେରି ହେଲାଣି।
ଆରେ ଖାଇକି ଯା, ଉପାସ ଯିବୁ ନା କଣ?
ହଉ ହଉ, ଜଲ୍ଦି ଦେ।
ନେ, ସାଙ୍ଗେ ସାଙ୍ଗେ ଖାଇକି ଯା, ସବୁ ଖାଇବୁ, କିଛି ଛାଡ଼ିବୁନି।
ହଉ ହଉ।
ହରେ ରହ, ହାତ ଧୋଇଛୁ?
ନା, ଧୋଇନି, ମୋର ପା ଡେରି ହେଇଗଲାଣି।
ଡେରି ହେଲାଣି ନା ଚପଟଟା ହେଲାଣି? ଆରେ ଯା, ଯାଇ ହାତ ଧୋଇକି ଆସି ଖା, ନହେଲେ ପେଟ ଖରାପ ହବ ଆଉ ମେଡିକାଲ ଯାଇକି ମୋ ପଇସା ସବୁ ସାରିବୁ।
ହଉ, ଯାଉଛି ହାତ ଧୋଇକି ଆସିବି ଆଉ।
ମନେ ରଖେ, ଯେବେ ବି କିଛି ଖାଇବୁ ହାତ ଧୋଇକି ଖାଇବୁ, ବୁଝିଲୁ? ସ୍କୁଲରେ ଖା, ବାହାରେ ଖା, ଯୋଉଠି ଖାଉଛୁ ଖା, କିନ୍ତୁ ଭଲରେ ହାତ ଧୋଇକି ଖାଇବୁ।
ହଉ ହଉ, ଠିକ ଅଛି।
ଅଲେ ଆଜି ତୋ ଦେଖୁ ପୁଣି ମଲ ଡେଲି ହେଲା, ଆଜି ତ ପକ୍କା ମାଲ ଖାଇବା ଆଉ।
ଆରେ ମୋର କଣ ଡେରି ହେଇଥାନ୍ତେ? ଆସିଲା ବେଳକୁ ପୁରା ବୋଉ ପୁଳେ ଖାଇବାକୁ ଦେଇଦେଲେ, ସେଥିପାଇଁ ମୋର ଡେରି ହେଇଗଲା।
ଆଉ ତାଉ ତାଉ ତାଲ ଜଲ୍ଦି।
May I come in, sir?
ହଇରେ, କେତେଟା ବାଜିଲାଣି? 10:30ରେ ଆସି ପହଞ୍ଚ। ଆଜି ତମକୁ ଛାଡ଼ିବିନି, ଆଜି ମାଡ଼ ଖାଇବ ମୋଠୁ।
ସାର୍, ମୁଁ କେତେବେଳେ ବାହାରିଲିଣି? ଇଏ ଗାଣ୍ଡୁ ପୁରା ଖାଉ ଖାଉ ଡେରି ହେଇଗଲା।
ହଁ, ଅଲେ ଅଲେ, ମୋ ନା ତନ୍ତୁ।
ଚୁପ୍, ଦି ଜଣ ଯାକ ଏଠିକି ଆସ, ହାତ ଦେଖାଅ। ମାଡ଼ ଖାଇଲେ କାଲି ତୁ ଠିକ ଟାଇମରେ ଆସିବ। ଆରେ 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 ଆରେ, ଇଏ କଣ କରୁଛୁ? ଆରେ କ୍ଲାସରେ ପାଣି ଢାଳିକି ହାତ କାହିଁ ଧୋଉଛୁ?
ସାର୍, ବାପା ପରା କହିଛନ୍ତି ଯାହା ବି ଖାଇବୁ ହାତ ଧୋଇ ଖାଇବୁ ବୋଲି, ଆଉ ଆପଣ ତ ମାଡ଼ ଖାଇବାକୁ ଡାକୁଛନ୍ତି, ଆଉ ସେଥିପାଇଁ ହାତ ଧୋଇଦେଲି ଆଉ।
ହଁ, ଆରେ ତୁ ଏଡ଼େ ମୂର୍ଖ, ଖାଦ୍ୟ ଖାଇବା ପୂର୍ବରୁ ହାତ ଧୁଅନ୍ତି, ମାଡ଼ ଖାଇବା ପୂର୍ବରୁ ନୁହେଁ। ଯା ଯାଇ କ୍ଲାସରେ ବସ।
ନଟିଆ, ଖାଇବା ବଢା ହେଲା, ଭଲରେ ହାତ ଦେଇକି ଖାଇବାକୁ ବସେ।
ହଉ। ଆରେ ଗାଣ୍ଡୁ କହୁଥିଲା ଆଜି ହୃତିକ ରୋଶନ ଗୋଟେ ବଢିଆ ଫିଲ୍ମ ଦେବ ବୋଲି, ଯାଇ ଟିଭି ଲଗେଇକି ଦେଖି ଦେଖି ଖାଇଦେବା।
ଆରେ କଣ ହେଲା?
ଆରେ କଣ ହେଲା କିରେ?
ବାପା, ଏମିତି କଣ ଗୋଟେ ହେଲା, ମୁଁ ଟିଭି ସୁଇଚ୍ ମାରିଲା ବେଳକୁ ମୋ ଦେହ ହାତ ଖାଲି ଥରିଲେ, ଝିମ୍ ଝିମ୍ କରିଦେଲେ।
ଆରେ, ତୁ ଓଦା ହାତରେ ଟିଭି ସୁଇଚ୍ ମାରୁଥିଲୁ କି?
ହଁ, ମୁଁ ପୁରା ଖାଇ ବୋଲି ହାତ ଧୋଇଥିଲି।
ହଁ, ସେ କଥା କହୁନୁ। ଆଉ ଏଇ ଖାଇଲା ବେଳେ ତମେ ଛୁଆ ଯୋଉ ଟିଭି ଖୋଲିକି ବସ, ସେତିକି ବେଳେ ପ୍ରାୟ କରେଣ୍ଟ ଖାଅ। କାହିଁ, ଟିଭି ନ ଦେଖିଲେ କଣ ଖାଇ ହବନି?
ଶୁଣ, ଆଉ ଦିନେ ଏମିତି ଭୁଲ କରିବୁନି। ଓଦା ହାତରେ ଜମା ସୁଇଚ୍, ତାର କି ଇଲେକ୍ଟ୍ରିକ ଜିନିଷରେ ଜମା ହାତ ମାରିବୁନି। ଭାରି ବିପଦ, ତତେ କରେଣ୍ଟ ମାରିବ, ବୁଝିଲୁ?
ନାଇଁ ନାଇଁ, ଆଉ କେବେ ଏମିତି ଭୁଲ କରିବିନି। ନହେଲେ ବୋଲ, କରେଣ୍ଟ ମାରିଲେ ଏମିତି ଲାଗେ।
ହଉ ହଉ ହଉ, ଟିକେ ବସିଯା, ତାପରେ ଯାଇ ଖାଇବୁ। ଆରେ, କେହି କୁଆଡ଼େ ନାହାନ୍ତି ତ? ନହେଲେ ଆରଥରକ ଭଳି ଏଥରକ ବି ମୁଁ ମୁହଁ କଳା କରିଦେବେ। ଯାଏ, ମୁଁ ଜଲ୍ଦି ଜଲ୍ଦି ଘରକୁ ପଳାଏ।
ସବୁ ବର୍ଷ ଲୁଚି ଲୁଚି ଜଟିଆ ପଳଉଛି, ଏଥରକ କୁଆଡ଼େ ଯିବୁ ଦେଖିବା। ରହିଯା, ତୁ ଯାଉଛୁ କୁଆଡ଼େ? ଲୁଚି ଲୁଚି କୁଆଡ଼େ ଯାଉଛୁ? ଲୁଚି ଲୁଚି କୁଆଡ଼େ ଯାଉଛୁ? ନେ ରଙ୍ଗ ନେ, ଆଉ କଣ ଛାଡ଼ିବି ତତେ? ସବୁ ବର୍ଷ ଲୁଚି ଲୁଚି ପଳଉଛୁ।
ଆରେ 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 ଆରେ, ମତେ ଏତେ ରଙ୍ଗ କରିଦେଲୁ। ଆରେ, ମୁଁ କଣ ରଙ୍ଗ ଖେଳେ, ତୁ କଣ ଜାଣିନୁ?
ଆରେ, ତୁ ରଙ୍ଗ ନ ଖେଳିଲେ କଣ ହେଲା, ଆମେ ପରା ଖେଳୁ। ନେ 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 ରେ ରଙ୍ଗ ନେ।
ଏ ହେ, ଗଲା, ମୋ ଡ୍ରେସ୍ ବି ଖରାପ କରିଦେଲୁ।
ଆଲେ ଲେ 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 ଲେ
ଆରେ ଗାଣ୍ଡୁ, ନଟିଆ କୁଆଡ଼େ ଗଲା କିରେ? ତାର କଣ ଦେଖା ଦର୍ଶନ ନାହିଁ।
ଆଲେ କେଦାନି ଆତିନି ଏତେ।
ଚାଲ ଚାଲ, ତା ଘରକୁ ଯାଇ ରଙ୍ଗ କରିଦବା। ଘରେ ବୋଧେ ଲୁଚିକି ଅଛି ଆଉ।
ହଁ ହଁ, ଚାଲ ଚାଲ, ବଢିଆ ମଜା ହବ।
ନଟିଆ, ଏ ନଟିଆ, ଆରେ କବାଟ ଦେଇ କାହିଁ ଘର ଭିତରେ ପଶିକି ରହିଛୁ କହିଲୁ? ବାହାରେ ସମସ୍ତେ ହୋଲି ଖେଳୁଛନ୍ତି, କେତେ ମଜା କରୁଛନ୍ତି, ଯାଉନୁ ଖେଳିବୁ।
ନାଇଁ ନାଇଁ, ମୁଁ କବାଟ ଖୋଲିବିନି କି ବାହାରକୁ ଯିବିନି, ନହେଲେ ସମସ୍ତେ ମତେ ରଙ୍ଗ କରିଦେବେ।
ଆରେ, ଏତେ ବଡ଼ ପିଲାଟେ ହେଲୁଣି, ଆହୁରି ରଙ୍ଗକୁ ଡରୁଛୁ? ହଉ, ସେମିତି ବସିଥା, ହୋଲି ସରିଗଲେ ଭାବିବୁ।
ନଟିଆ, ରେ ନଟିଆ, ଆରେ କବାଟ ଖୋଲ। ଆରେ ମାଇଚାଙ୍କ ଭଳିଆ କବାଟ ଦେଇ ଘରେ କଣ ବସିଛୁ? ଆରେ ବାହାରକୁ ଆ।
ଆରେ ହେ, ଏମାନେ ତ ଆସିଗଲେ, ଏବେ କ'ଣ କରିବି? ମୁଁ ହୋଲି ଖେଳିବିନି, ମତେ ହଁ ହଁ, ମତେ ଜ୍ୱର ହେଇଛି।
ଦଲ ନା ଫଲ ତୋଲ କିତି ହେଲି ତୁ ମିତଲେ ଲୋଲ ତଲୁ ତୁ।
ଆରେ, ସତରେ ଜ୍ୱର ହେଇଛି, ଖାସ ବି ହଉଛି।
ଇଏ ଆମକୁ ବୋକା ବନାଉଛି। ଏ ନଟିଆ, ଜଲ୍ଦି ଆସ କହୁଛି, ନହେଲେ କବାଟ ଭାଙ୍ଗି ଘର ଭିତରୁ ପଶିଯିବୁ କହୁଛି।
ନାଇଁ ପରା, କହିଲି ଯିବିନି।
ଅଇଲେ ତୁ ଏମିତିକା ତାଙ୍ଗ ଆଉ ବାହାରକୁ ଆ, କାଲି ହାତରେ ଲଗ ଲାଗି ପଲେଇବୁ।
ନା ନା, ଆର ବର୍ଷ ଏମିତି କହି ମୋ ଦାନ୍ତରେ ଆଲକାତରା ବୋଳି ଦେଇଥିଲ, ମନେ ନାହିଁ? ମୋ ଦାନ୍ତ ପୁରା କଳା ହେଇଗଲେ, ମୁଁ କୋଉଠି ବି ହସ କଥା ପଡ଼ିଲେ ହସି ପାରିଲିନି।
ଆଲେ ଆଉ ଏତେଲେ ବଲିବୁନି, ବାହାରକୁ ଆଥେ।
ନା ବେ, କହିଲି ଯିବିନି।
ହଉ, ସେ ନ ଆସୁ, ଆମେ ଚାଲ ସମସ୍ତେ ପୂଜା ଘରକୁ ଯିବା। ତମମାନେ ସବୁ ଡାକିବ, ମୁଁ ତା ଦେହରେ ରଙ୍ଗ ବୋଳିବି।
କଣ କହିଲୁ? ପୂଜା ଘରକୁ ଯିବ? ରହିଯାଅ କହୁଛି, ପୂଜାକୁ କେବଳ ମୁଁ ରଙ୍ଗ କରିବି।
ଆଲେ ଆତିଲା ଦଲ ଦଲ ବଲ ବଲ, ତାକୁ ଦଲ ଦଲ, ତା ମୁହଁରେ ମାଲଲେ, ମୁହଁରେ ମାଲ, ଦଲ ଭଲ କି ଦଲ, ମାଲେ ଦେ, ମାଲ ମାଲ।
ଆରେ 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 ଆରେ, ମତେ ରଙ୍ଗ କରନି, ମତେ ଛାଡ଼, ମତେ ଜ୍ୱର ହେଇଛି। ଏ, ଓ।
ଆରେ ଜର ନା ଫର, କାଇଁ ତୋ ଦେହ ତ କାଇଁ ତାତିନି?
ଆରେ, ତୁମେ କହିଥିଲ କି ଖାଲି ହାତରେ ବୋଳିବ ବୋଲି, ମୋ ଦେହ ପୁରା ରଙ୍ଗ କରିଦେଲ। ତମର କାହାର କଥାବାର୍ତ୍ତା ଠିକ ନାହିଁ। ରୁହ, ତମ ହୋଲି ଛାଡୁଛି। ନେ ନେ, ଖା, ନେ ନେ ନେ।
ହରେ, ତୁ ମତେ ନାଲି କରିଦେଲୁ। ରହ ରହ, ତତେ ଦଉଛି।
ଆଲା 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 ଆଲା।
ଆରେ ଆରେ, ରୁହ ରୁହ, ଆରେ ଏ ଏ ଏ।
ଆଲା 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 ଆଲା, ତବୁ ଲଙ୍ଗ ଏଇଠି ଚାଲିଦବ ନା ପୂଜାକୁ ବୋଲିବା ପାଇଁ ଲଖିଗଲେ?
ହଁ ହଁ, ଚାଲ ପୂଜା ଘରକୁ ଯିବେ।
ଆଉ ତାଉ ତାଉ ଆଉ ତାଲା ତାଲା।
ହଉ ହଉ, ଚାଲ ଚାଲ।
ଓହୋ, ମଣିଷକୁ ଟିକେ ଶାନ୍ତିରେ ବାହାରକୁ ବାହାର କରିଦେବେନି।
ଇଲୋ ବୋଉଲୋ, ଘରେ ଗୋଟେ ଚୋର ପଶିଚିଲୋ, ୟାକୁ ଆଜି ବାଡେଇକି ବାହାର କରିବାକୁ ପଡିବ।
ଆରେ ଆରେ ଆରେ, କିଏ ରେ? ଆରେ ଆରେ ଆରେ, ଆଲେ ବୋଲ, ଆଲେ ବୋଲ, ଏ ଆରେ ଏ ବୋଲ, ଏ ଓ କାଟୁଛି। ଆରେ କିଏ? ଆରେ ଆରେ ଆରେ, ମତେ ଛାଡ଼। ଆରେ ଆରେ, କାଟୁଛି। କିଏ ଏତେ ଜୋରେ ପିଟୁଛି?
ଯା ଯା ମୋ ଘରୁ, ନହେଲେ ଆଜି ପିଟି ପିଟି ତତେ ମାରିଦେବି, ବୁଝିଲୁ? ଯା।
ଆରେ ବୋଲ ବୋଲ, ଓହୋ, ଆରେ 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 ମାଳତୀ, ଆରେ ମୁଁ ପରା ତମ ସ୍ୱାମୀ, ଆରେ ମତେ ଚିହ୍ନି ପାରୁନ?
ତମେ? ଆଲୋ ଆଲୋ, ମୁଁ ଭାବିଲି ଗୋଟେ ଚୋର ବୋଲି।
ଚୋର ନା ଫୋର? ଆରେ ମାରିକି ମୋ ଅଣ୍ଟା ଦରଜ କରିସାରିଲଣି।
ହଉ ହଉ, ବସ ବସ, ମୁଁ ତମକୁ ତେଲ ମାରିକି ମାଲିସ କରିଦିଏ।
ଥାଉ ଥାଉ, ଦରକାର ନାହିଁ, ମୁଁ ଯାଏ, ମୋର ବହୁତ କାମ ଅଛି। ଓହୋ, ଆଲେ ବୋଲ, କି ପେଣ୍ଟେଡ ମେଡିସିନ, ଓ କି ଦରଜ ହେଇଛି।
ଆସିଲୁ ତୁ ଯେବେ ଏଇ ଜୀବନେ ମୋ ରଙ୍ଗ ନେଇ, ସେଇ ରଙ୍ଗ ବୋଳି ଦେ ତୁ ମୋ ଛାତିରେ, ମାଇରେ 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 ବରସିଲୁ ପ୍ରେମ ହେଇ।
ଆରେ ପୂଜା, ଆଜି ରଙ୍ଗ ଖେଳିନୁ କି?
ହେ, ମତେ ରଙ୍ଗ କରିବାକୁ ଆସିଛ? ଭଲରେ ପଳାଅ, ନହେଲେ ବାପାଙ୍କୁ ଡାକିବି।
ଆରେ ଆଜି ପରା ହୋଲି, ଟିକେ ରଙ୍ଗ ନହେଲେ କେମିତି ହବ?
ଆଲେ ପୁଦା, କବାଟ କଲ, ଆମେ ଆତଲେ କାଲି ବୋଲିକି ପଲେଇବୁ।
ତମେ ତାହେଲେ ସେମିତି ଯିବନି। ହଉ, କବାଟ ପାଖକୁ ଯାଅ, ମୁଁ କବାଟ ଖୋଲି ବାହାରକୁ ଆସୁଛି।
ହଉ ହଉ। ରଙ୍ଗ ଲଗା, ରଙ୍ଗ ଲଗା ଲଗା ଲଗା, ରଙ୍ଗ ଲଗା, ରଙ୍ଗ।
ଆଲେ ଇଏ ତ ଥାଲେ ଦୌଲଲ ଦୌଲଲ ଥମ ଦୌଲଲ ନତେ ହାତଲେ ହାତ ଦୌଲ ଦୌଲ ଦୌଲ।
ଚଲ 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 ଚଲ, ଜଲଦି ଚଲ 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 ଚଲ।
ହଇରେ, ତମର ଏଡେ ସାହସ, ମୋ ଘରକୁ ଆସି ମୋ ପେଟର ରଙ୍ଗ ବୋଳୁଛ? ତମକୁ ଆଜି ଦଉଛି। ବିଛୁଆତି ବାଡି କୁଆଡେ ଗଲା? କୁଆଡେ ଗଲା ବିଛୁଆତି ବାଡି?
ଧେତ୍ତେରିକା, ପୂଜାକୁ ରଙ୍ଗ କରି ହେଲାନି। ଛାଡ, ଚାଲ ଆଉ ଗୋଟେ କାହାକୁ ରଙ୍ଗ କରିଦେବା ଆଉ।
ଆରେ ଆରେ, ଗୋଟେ ଲୋକ ଆସୁଛି, ଚାଲ ସବୁ ରଙ୍ଗ ତାଠି ବୋଳିଦବା।
ହଁ ହଁ, ଚାଲ ଚାଲ ଚାଲ। ବୋଳ ବୋଳ ବୋଳ, ୟାକୁ ଧରିକି ବୋଳ।
ଏ ନଟିଆ,
ବୋଳ ବୋଳ, ସବୁ ବୋଳ, ସବୁ ଯାକ ରଙ୍ଗ ଢାଳି ଦିଅ। ଗାଣ୍ଡୁ ବୋଳ ରେ, ଭଲ କି ବୋଳ, ଭଲ କି ମୁହଁରେ ବୋଳ, ତା ଗାଲରେ ବୋଳ, ବୋଳ ବୋଳ ବୋଳ, ତା ମୁଣ୍ଡରେ ବୋଳ।
ଓଲେ ଓଲେ ଓଲେ, ଲେ ଲଗ ଲେ ଲେ ଲେ।
ନେ ଖା, ନେ ଖା।
ଆରେ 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 ଆରେ, କିଏ ଆରେ କିଏ ପିଲା?
ବୋଳ, ବୋଳ,
ଆରେ କୋଉ ପିଲା ତମ ସବୁ? ଆରେ ମତେ ଛାଡ ରେ ହେଇ, ଆରେ ମତେ ଛାଡ ହେଇ, ଆରେ କାହା ପିଲା ତୁ? ଆରେ କାହା ପିଲା ସବୁ? ଆରେ ଆରେ, ଛାଡ ହେଇ, ଆରେ ହେଇ, ଆରେ ଯା ଛାଡ, ଆରେ ଛାଡ ହେଇ, ଆରେ ହେଇ, ଆରେ ଯା ଛାଡ। ହେଇ ହେଇ, କାହା ପୁଅ ତୁ? ହଁ, କହ କହ, ତୁ କାହା ପୁଅ? ହଁ, ଆରେ ତୋ ବାପା ନା କଣ? ତୋତେ ତୋ ବାପା ତୋତେ ଭଦ୍ରାମି ଶିଖେଇନି?
ଆରେ ଆରେ, ଇଏ ତ ମୋ ବାପା। ଏବେ କଣ କରିବି? ମୁଁ ବଇଁଶୀ ତେଲି ପୁଅ, ବଇଁଶୀ ତେଲି।
ବଇଁଶୀ ପୁଅଟି, ହଁ, ସେଇଥିପାଇଁ ଏମିତି ହେଇଛୁ। ଆରେ ଆରେ, ଭଲ ପିଲା କେମିତି ହୁଅନ୍ତି ଯା ମୋ ପୁଅଠୁ ଶିଖି।
ହଉ ହଉ, ବାବା, ଭୁଲ ହେଇଗଲା, ଭୁଲ ହେଇଗଲା।
ଯା ଏଠୁ। ମଣିଷ ଆଜି କାହା ମୁହଁ ଚାହିଁଥିଲା କେଜାଣି।
ଓହୋ, ମଣିଷ ବଞ୍ଚିଗଲେ।
ଆଲେ ଲତିଆ, ତୋ ବେଲା ଭଲ ଲେ, ତୋ ବାପା ଆଜି ତତେ ଚିହ୍ନି ପାଇଲେନି, ନହେଲେ ହେଲେ ବହେ କୋବା ଖାଇଥାନ୍ତିଲେ।
ଆରେ ହଁ ହଁ, ଭଲ ହେଲେ ମୋ ବେଳା ଭଲ। ଏଥର ବଇଁଶୀ ପୁଅ ମାଡ଼ ଖାଇବ ଆଉ।
ଛାଡ଼, ମଣିଷଙ୍କୁ ବୋଳି କିଛି ଲାଭ ନାହିଁ। ଯାହାକୁ ବୋଳିବ ସମସ୍ତେ ମନା କରୁଛନ୍ତି। ମୋ ପାଖରେ ଗୋଟେ କେମିକାଲ ରଙ୍ଗ ଅଛି, କାହାକୁ ନା ଗୋଟେ ବୋଳିବାକୁ ପଡିବ।
ଆରେ ବିଶୁ, କାହାକୁ ବୋଳିବୁ?
ଏ କୁକୁରଟାକୁ ଚାଲ ରଙ୍ଗ କରିଦବା, ଏଇଟାକୁ ପୁରା ବାଘ କରି ଛାଡ଼ିଦବା।
ରହ ବିଶୁ, ହୋଲି କେବଳ ମଣିଷମାନଙ୍କ ପାଇଁ, ପଶୁମାନଙ୍କ ପାଇଁ ନୁହେଁ। ସେମାନେ କିଛି କହିପାରିବେନି ବୋଲି କଣ ତାଙ୍କର ଜୀବନ ନାହିଁ? ଛାଡ଼ ତାକୁ।
ଆଉ ତେ କେମିକାଲ ରଙ୍ଗ ଫୋପାଲ ଡାଲିଲୁ, ଏଗୁଲା ତଲମା ନତ କଲେ ଦେ ବୋଲି।
ରଙ୍ଗ ଯଦି ଖେଳିବୁ କେବଳ ଅଲବାଲ ଓଲିଲେ ଖେଲ, ଅବିଲଲେ ଖେଲେ, ବୁଝିଲୁ?
ହଉ, ସରି ସରି।
ହଉ, ଚାଲ ଏବେ ଗାଁ ଭିତରକୁ ଯିବେ, ବାକି ପିଲାଙ୍କୁ ରଙ୍ଗ ବୋଳିବା।
ଆ ଚାଲ ଚାଲ।
ହଁ, ଚାଲ ଚାଲ।
ଠିକ ଅଛି, ଚାଲ ଚାଲ।
ଚାଲ ଚାଲ, ହେ ହେ।
ଆରେ ନଟିଆ, ଏ ନଟିଆ।
ହଁ ବାପା, କାହିଁ ଦେଖୁଛୁ?
ଆଜି ଏସବୁ ପରିବା ହାଟକୁ ଯିବ, ସେଇଠି ବିକିବା। ମୁଁ ବିକିବି, ତୁ ବସିକି ଶିଖିବୁ, ବୁଝିଲୁ?
ବାପା, କୋଉ ହାଟକୁ ଯିବେ? ଓଡ଼ଶପୁର ହାଟକୁ ନା ବନମାଳୀପୁର ହାଟକୁ?
ଆରେ ଇଏ ଅଡ଼ଶପୁର ହାଟକୁ ପଳେଇବା, ଆଉ ପାଖ ହବ ନା କଣ କହୁଛୁ?
ହଉ, ମୁଁ ବାହାରୁଛି। ବାପା, ଏଠି କାହିଁ ରହିଲ? ହାଟ ତ ଆଗରେ ଅଛି।
ଆରେ ହାଟରେ ବହୁତ ବେପାରୀ ଥିବେ, ଏଠି ତ କେହି ନାହାନ୍ତି। ଏଇଠି ବସିବା, ଜଲ୍ଦି ସରିଯିବ।
ହଉ।
ଆରେ ଭାଇ, ଇଆଡ଼େ ଆସ। ଆରେ ଭାଇ, ଆରେ ଭାଇ, ଆସ। ଆରେ ଇଆଡ଼େ ଆସ, ପରିବା ନିଅ, ପରିବା, ଶସ୍ତା ପରିବା, ଇଆଡ଼େ ଆସ। ଆରେ ଭାଇ, ଇଆଡ଼େ ଆସ। ଆରେ ଭାଇ, ଆରେ ଭାଇ, ଆସ। ଆରେ ଇଆଡ଼େ ଆସ, ପରିବା ନିଅ, ପରିବା, ଶସ୍ତା ପରିବା, ଇଆଡ଼େ ଆସ। ଆରେ ଲୋକ କଣ କେହି ଆସୁନାହାନ୍ତି? ଆରେ ନଟିଆ, ଆରେ ମୋ ପେଟଟା ଟିକେ ଭାରି ଅବାଗିଆ ଲାଗୁଛି ରେ, ମୁଁ ଟିକେ ବାହାରୁ ଆସୁଛି, ତୁ ଏକା ବସିପାରିବୁ ତ?
ହଁ ବାପା, ମୁଁ ବସିପାରିବି।
ହଉ, କିନ୍ତୁ ଶୁଣୁ, ଏଠି ଗାଈ ଆଉ ଷଣ୍ଢ ସବୁ ବୁଲୁଛନ୍ତି, ସେମାନେ ଆସି ପରିବା ଗୁଡ଼ା ଖାଇଦେବେ। ତୁ ଦେଖୁଥିବୁ, ହେଲା? ଦେଖୁଥିବୁ।
ହଉ ହଉ, ମୁଁ ଦେଖୁଥିବି, ତମେ ଜଲ୍ଦି ଆସ।
ହଁ ହଁ। ଆରେ ବା, ସବୁ ପରିବା ବିକ୍ରି ହେଇଗଲା?
ବିକ୍ରି ନାଇଁ ତ।
ଆରେ ଆରେ, ଆଉ କଣ ହେଲା?
ବାପା, ଗାଈ ଷଣ୍ଢ ଆସି ପରେ ସବୁ ପରିବା ଖାଇଦେଲେ।
କଣ ହେଲା? ଗାଈ ଷଣ୍ଢ ସବୁ ପରିବା ଖାଇଦେଲେ?
ହଁ।
ହଁ, ଆରେ ତୁ କୁଆଡେ ଯାଇଥିଲୁ?
ମୁଁ ତ ଏଇଠି ବସିଥିଲି।
ଆରେ ଆରେ, ବସିକି କଣ କରୁଥିଲୁ?
ଦେଖୁଥିଲି।
ଆରେ ଗାଈ ଷଣ୍ଢ ଆସି ମୋ ପରିବା ସବୁ ଖାଇଦେଲେ, ତୁ ସେମିତି ବସିକି ଦେଖୁଥିଲୁ? ମୂର୍ଖ, ବାଡେଇ ପାରିଲୁନି?
ବାପା, କାଟୁଛି। ବାପା, ତମର ସତରେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ କଣ ମୋ କଥାବାର୍ତ୍ତା ଠିକ ନାହିଁ? ହଁ, ତତେ ପରା କହିକି ଗଲି ଗାଈ ଷଣ୍ଢ ପରିବା ସବୁ ଖାଇଯିବେ, ତୁ ଦେଖୁଥିବୁ ବୋଲି।
ହଁ ତ, ମୁଁ ତ ସେଇଆ କଲି। ଗାଈ ଷଣ୍ଢ ସବୁ ପରିବା ଖାଇଲେ, ମୁଁ ବସିକି ଦେଖୁଥିଲି। ତମେ ତ ଦେଖିବାକୁ କହିଥିଲ, ମୁଁ ତ ଦେଖୁଥିଲି, ଆଉ ବାଡୁଛ କାହିଁକି?
ହେ ଭଗବାନ, ଆରେ ଦେଖୁଥିବୁ ମାନେ ଜଗିବାକୁ କହିଥିଲି। ହଁ, ତା ମାନେ ନୁହଁ ଯେ ଷଣ୍ଢ ସବୁ ଆସିକି ଖାଇବେ, ତୁ ବସିକି ଦେଖିବୁ ସେମିତି। ତାକୁ ବାଡେଇଲୁନି?
ମତେ ସେଇଆ କହିଲନି।
ହାୟ ରେ ମୋ ଫଟା କପାଳ, ମୋର ସବୁ ପରିବା ତୋର ଯୋଗୁଁ ନଷ୍ଟ ହେଲା। ତୁ ସେମିତି ଏଇଠି ବସିଥା, ମୁଁ ଯାଉଛି ଏକା।
ବାପା, ବାପା, ଶୁଣ ବାପା, ବାପା, ମୋର ଭୁଲ ହେଇଗଲା, ଶୁଣ ବାପା, ମତେ ନେଇକି ଯାଅ ବାପା, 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 ଶୁଣ ବାପା, ବାପା।
ପିଲାମାନେ, ଆଜି ଆମେ କ୍ଲାସରେ ଗୋଟେ ନୂଆ ବିଷୟରେ ପଢିବା, ଯୋଉଟା କି କୋର୍ସରେ ନାହିଁ।
ସାର୍, ତାହେଲେ କଣ ଆମକୁ ଆପଣ ଗପ କହିବେ ନା କୋଉ ମୁଭି ବିଷୟରେ କହିବେ?
ଆରେ ତୋର ଆଉ କିଛି କଥା ନାହିଁ? ହଁ, ଖାଲି ମୁଭି ନହେଲେ ଫାଜିଲାମି। ଦୁନିଆରେ କଣ ସବୁ ହଉଛି ଜାଣିଛୁ ନା ନାଇଁ? ନ୍ୟୁଜ୍ ଦେଖିଲେ ସିନା ଜାଣିବ। ହଁ? ନା ନ୍ୟୁଜ୍ ଦେଖିବ ନା ନ୍ୟୁଜ୍ ପେପର ପଢିବ, ଖାଲି ତ ଫାଜିଲାମି କରିବ ଆଉ ନୁହଁ। କୋଉଠି କାହା ବାଡ଼ିରୁ ପିଜୁଳି ଚୋରି କଲାଣି ତ କାହା ସହ ଝଗଡ଼ା କଲାଣି।
ମଲା ମଣିଷ। ହଉ ସାର୍, ସରି ସରି, କୋଉ ବିଷୟରେ କହିବେ ବୋଲି କହୁଥିଲେ କୁହନ୍ତୁ। ସାର୍, ଆପଣ ତ କହିଥିଲେ ନୂଆ ବିଷୟ, ହେଲେ ଆପଣ ତ କରୋନା ଲେଖିଛନ୍ତି। ସମସ୍ତେ ଆମେ ଜାଣିଛୁ କରୋନା କଣ, ଯୋଉଥିରେ ନଡ଼ିଆ କୋରା ହୁଏ। ଏଥିରେ ନୂଆ କଣ ଯେ?
ତୋ ଠାରୁ ମୁଁ ଠିକ ଏଇଆ ହିଁ ଆଶା କରୁଥିଲି। ଏବେ ଶୁଣୁ କରୋନା ଭାଇରସ ବିଷୟରେ। ଭାଇରସର ପ୍ରଭାବରେ ଏପର୍ଯ୍ୟନ୍ତ ମୃତ୍ୟୁ ହେଇସାରିଲାଣି। ଚୀନର ଉହାନରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ସାରା ବିଶ୍ୱରେ ଏବେ ଏହି ଭାଇରସ ବ୍ୟାପୁଥିବା ବେଳେ ଏହା ସମ୍ବନ୍ଧରେ କିଛି ଆବଶ୍ୟକୀୟ କଥା ଜାଣିବା ସହ ନିଜକୁ ସୁରକ୍ଷିତ ରଖିବା ଅତି ଆବଶ୍ୟକ, ବୁଝିଲ? ତାହେଲେ ଶୁଣ, ଏହି ଭାଇରସର ଲକ୍ଷଣ ସବୁ କ'ଣ। କରୋନା ଭାଇରସର ଲକ୍ଷଣ ମଧ୍ୟରେ ଜ୍ୱର, କାଶ ଓ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ଅନ୍ତର୍ଭୁକ୍ତ। ଅଧିକ ଗୁରୁତର ଭାବେ ସଂକ୍ରମିତ ବ୍ୟକ୍ତିଙ୍କଠାରେ ନିମୋନିଆ କିମ୍ବା ଶ୍ୱାସକ୍ରିୟାରେ ଅସୁବିଧା ସୃଷ୍ଟି ହୋଇପାରେ। କ୍ୱଚିତ୍ ଏହି ରୋଗ ସାଂଘାତିକ ହୋଇପାରେ। ଏହି ଲକ୍ଷଣ ଗୁଡ଼ିକ ଫ୍ଲୁ ବା ସାଧାରଣ ଥଣ୍ଡାର ଲକ୍ଷଣ ସହିତ ସମାନ।
ଏବେ ସମସ୍ତେ ଶୁଣ, କିପରି ଆମେ ଏହି ସଂକ୍ରମଣରୁ ନିଜକୁ ରକ୍ଷା କରିପାରିବା। କରୋନା ଭାଇରସ ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଚାରୋଟି ସତର୍କତା ଅବଲମ୍ବନ କରିବାକୁ ହେବ। ଗୋଟେ ହେଲା, ସାବୁନ ଓ ପାଣିରେ ନିଜ ହାତ ଘଷିକି ବାରମ୍ବାର ଧୋଇବ। କାଶିବା ବା ଛିଙ୍କିବା ପୂର୍ବରୁ ନିଜ ପାଟି ଓ ନାକକୁ ଟିସୁ କିମ୍ବା କୌଣସି ସଫା କପଡ଼ାରେ ଢାଙ୍କି ରଖିବ, ଆଉ ତାପରେ ସେ ଟିସୁକୁ ଡଷ୍ଟବିନରେ ପକାଇଦେବ। ଶୁଣ, ଥଣ୍ଡା କିମ୍ବା ଫ୍ଲୁ ଦ୍ୱାରା ଆକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ ଦୂରେଇକି ରହିବ ଆଉ ମାସ୍କ ପିନ୍ଧିବ। ଆଚ୍ଛା ହଉ, ଆଉ ଗୋଟେ କଥା, ଯଦି ତମେ କିମ୍ବା ତମ ପରିବାରର କୌଣସି ଲୋକ ଥଣ୍ଡା, କାଶ, ଛିଙ୍କ ବା ନିଶ୍ୱାସରେ ଅସୁବିଧା ଜନିତ ଲକ୍ଷଣ ଅନୁଭବ କରୁଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇ ତାଙ୍କୁ ଶୀଘ୍ର ଚିକିତ୍ସା କରାଇବ। ଯଦି ତମମାନଙ୍କ ଠାରେ କରୋନା ଭାଇରସ ଲକ୍ଷଣ ଥାଏ, ତାହେଲେ କ'ଣ କରିବ? ସାଙ୍ଗେ ସାଙ୍ଗେ ଡାକ୍ତରକୁ ଦେଖାଇବା ଦରକାର। କିନ୍ତୁ ମନେ ରଖିବା ଦରକାର ଯେ ଏହା ଏକ ସାଧାରଣ ଜ୍ୱର, ଛିଙ୍କ, କାଶ ଓ ଥଣ୍ଡା ଭଳି ହୋଇଥାଏ। ନିୟମିତ ହାତ ଧୋଇବା ସହିତ ସଂକ୍ରମିତ ବ୍ୟକ୍ତିଙ୍କୁ ସମୟ ଅନୁସାରେ ଟୀକା ନେଇକି ଦେବ। ଏହା ଫଳରେ ତମେ ଆଉ ତମ ପରିବାରର ସମସ୍ତ ଲୋକ ଅନ୍ୟ ଜୀବାଣୁ ଓ ଜୀବାଣୁଜନିତ ରୋଗରୁ ରକ୍ଷା ପାଇପାରିବ। ଶୁଣ, ଯଦି ତମମାନଙ୍କ ଠାରେ କିମ୍ବା ତମ ପରିବାରର କୌଣସି ବ୍ୟକ୍ତିଙ୍କ ଠାରେ ଏହି ଲକ୍ଷଣ ଦେଖାଯାଏ, ତେବେ ଅନ୍ୟମାନଙ୍କ ସହ ନ ମିଶିବା ସହିତ ସ୍କୁଲ, କର୍ମକ୍ଷେତ୍ର, ରେଳ ଷ୍ଟେସନ ଭଳି ସର୍ବସାଧାରଣ ସ୍ଥାନକୁ ଯାଆନ୍ତୁ ନାହିଁ। କ'ଣ ପିଲାମାନେ, ସବୁ ବୁଝିଲଟି?
ହଁ ସାର୍।
ହଁ, ଆରେ ତମମାନେ ସବୁ କିଏ?
କଣ ଯେ ସାର୍, ଆପଣ ଆମକୁ ଚିହ୍ନି ପାରୁନାହାନ୍ତି?
ଆରେ ତମେ ସବୁ ଏମିତି କ'ଣ ହେଇକି ଆସିଛ?
ସାର୍, ଆପଣ ବା କହିଥିଲେ କି କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ସମସ୍ତେ ମାସ୍କ ପିନ୍ଧିବା ବୋଲି, ସେଇଥିପାଇଁ ଆମେ ସବୁ ମାସ୍କ ପିନ୍ଧି ଆସିଛୁ। ଆପଣଙ୍କ ମାସ୍କ କାହିଁ?
ଓହୋ, ସରି ସରି।
ସାର୍, ଆପଣଙ୍କ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ए सोन पापड़े, सोन पापड़े, बाल बदल सोन पापड़े, बहुत स्वादिष्ट है। एक बार खाएगा तो 10 बार खाने को मन करेगा। 1 रुपया नहीं लगेगा। सिर्फ बाल दो, सोन पापड़ी खाओ। सोन पापड़े, सोन पापड़े।
ଆଲେ ନତିଆ, ବହୁତ ଦିନ ହେଲାନି ତୁଲି ପାପୁଲି ଖାଇଲେ, ତାଲ ଆଜି ତୁଲି ପାପୁଲି ଖାଇବା ଆଉ।
ହଉ ହଉ, ସୁନପାମ୍ପୁଡ଼ି ବୋଲେ ସୁନପାମ୍ପୁଡ଼ି କେତେ ନଉଛ? ଆମକୁ ଦିଟା ସୁନପାମ୍ପୁଡ଼ି ଦେଲ।
हाँ हाँ, ले बेटा, पहले बाल तो दो।
ବାଲ? ବାଲ କଣ? ଆମ ପାଖରେ ବାଲ ନାହିଁ, ପଇସା ଅଛି।
अरे बेटा, बाल नहीं समझता, बाल का मतलब चुटी यानी हेयर।
ଓହୋ, ତମେ ଚୁଟି କଥା କହୁଛ? ସେଇ କଥା କହୁନ, ପଇସା ନଉନ, ଖାଲି ଚୁଟି ନବ?
हाँ हाँ।
ହଉ ହଉ, ତମେ ଏଇଠି ଥାଅ, ଆମେ ଘରକୁ ଯାଇ ଚୁଟି ଆଣୁଛୁ।
ठीक है बेटा।
ଆଲେ ନତିଆ, ତୁ ଦା ତମ ଗଲୁ ତୁତି ଆଣିବୁ, ଆଉ ମୁଁ ଯାଉଛି ଆମ ଗଲୁ ଆଣିବି ଆଉ।
ହଉ। ଚୁଟି ନିଅ, ସୁନପାମ୍ପୁଡ଼ି ଦିଅ।
हाँ, अरे ये बाल नहीं होगा, ये किसका बाल है?
ଏଇଟା ମୋ ବାପାଙ୍କର ଚୁଟି, ମୁଁ ମଝିରେ ରାଗିକି କାଟି ଦେଇଥିଲି ତ, ବାରିଆଡ଼େ ପଡ଼ିଥିଲା, ସେଠୁ ଗୋଟିକି ଆଣିଛି ଆଉ।
अरे बाबा, हम आदमी का बाल नहीं लेते हैं, हम औरत का बाल लेते हैं, लंबा वाला।
ମାନେ ସ୍ତ୍ରୀ ଲୋକଙ୍କ ଚୁଟି? ହଉ, ମୋ ବୋଉ ଚୁଟି ଯାଉଛି ଆଣିବି ଆଉ। ଯାଉଛି ବୋଉ ମୁଣ୍ଡରୁ ଚୁଟି ନେଇଯିବି ଆଉ। ହେଲେ କେମିତି ନେବି? ହଁ, ଆଇଡିଆ। ବୋଉ, ତୁ ଚାଉଳ ପାଛୁଡୁଛୁ, ତୋ ମୁଣ୍ଡରେ କେତେ କୁଣ୍ଡା ପଡ଼ିଲାଣି, ମୁଁ କୁଣ୍ଡେଇ ଦେବି କି?
ତୁ କୁଣ୍ଡେଇ ପାରିବୁ?
ହଁ।
ହଉ, ଟିକେ କୁଣ୍ଡେଇ ଦେଲୁ।
ହଉ, ମୁଁ ପାନି ଆଣୁଛି।
ଆରେ ଆରେ, ଧୀରେ କୁଣ୍ଡା, ଏତେ ଜୋରେ କଣ କୁଣ୍ଡଉଛୁ ଯେ? ଚୁଟି ଉପାଡ଼ିକି ନବୁ ନା କଣ?
ନାଇଁ ନାଇଁ, ଏତେ କୁଣ୍ଡେଇକି ଜମାରୁ ଦି ଚାରିଟା ଚୁଟି ଝଡ଼ିଲା। ଏମିତି କଲେ ତ ଡେରି ହେଇଯିବ, ସୁନପାମ୍ପୁଡ଼ି ବାଲା ପଳେଇବ। ମୁଁ ଯାଉଛି କତୁରୀରେ 8 10ଟା କାଟିକି ନେଇକି ପଳେଇବି ଆଉ ଭଲ ହବ। ହଉ ବୋଉ, ତୋ ମୁଣ୍ଡ ସଫା ହେଇଗଲା, ମୁଁ ଯାଉଛି।
ହଉ ଯା।
ଆଉ ତୁତି ଲିଅ, ତୁଲି ପାପୁଲି ଦିଟା ଦିଅ।
हाँ हाँ, अरे ये लो बेटा।
ଆଲେ ଲତିଆ, ତୁ ତୁତି କୋଉଠି ଆଣିଲୁ?
ଆରେ କିନ୍ତୁ ଘରେ କୋଉଠି ପାଇଲିନି, ଶେଷରେ ବୋଉ ମୁଣ୍ଡରୁ ଆଣିଲି ରେ। ଆଉ କଣ କରିଥାନ୍ତି? ତୁ କୋଉଠି ଆଣିଲୁ?
ଆଲେ ମୋର ବି ଠିକ ସେଇ ଅବସ୍ଥା। ଆଲେ ଆମ ଗଲେ କଲା ତୁତି ଥିଲା, ଆଲେ ମୁଁ ଯାଇକି କୁନ୍ତି I ମୁଣ୍ଡରୁ ଆଣିଲି ଆଲି।
ହଇରେ ଯୋଗଣୀ ଖିଆ, ମୋ ମୁଣ୍ଡରୁ ଚୁଟି କାଟି ସୁନୁ ପାପଡ଼ି ଖାଇଦେଲୁ, ତୋତେ ଦଉଛି ଆଜି ରହ।
ଆଲେ ନତେ ଦୌଡ଼ିଲେ ଦୌଡ଼ିଲେ, ନହେଲେ ମଲେ ଆଦିଲେ। ଆଲେ ନତେ ଜଲ୍ଦି ଦୌଡ଼ିଲେ।
ଆରେ ଶେଷରେ ତୁ ବି ଚୁଟି କତୁରୀ କାଟିକି ନେଇ ଆସିଥିଲୁ କି?
ହଁ, ଆଉ ତମ ତଲିଥାନ୍ତି। ଆଲେ ମୁଁ ତ ପାଇଲିନି, ତ ତଲି।
ଆରେ ମୁଁ ବି ସେଇଆ କରିଛି।
ରହରେ ବାଡି ପଡା, ଯିବୁ କୁଆଡେ? ରୁହରେ ପିଲେ, ଘରକୁ ଆସ, ତମ କଥା ମୁଁ ବୁଝୁଛି।
सुन पापड़ी, सुन पापड़ी, बाल दो, सुन पापड़ी खाओ। क्या हुआ मासी, इतना गुस्सा किसके ऊपर कर रही हो?
ତୁ ତାହେଲେ ସେଇ ସୁନୁ ପାପଡ଼ି ବାଲା, ତୋ ଯୋଗୁ ଏତେ କାଣ୍ଡ। କୁଆଡେ ଗଲା ବାଡି?
अरे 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 अरे, मुझे क्यों मार रही हो मासी?
ଚାଲ ଯା ଏଠୁ, ଯା ପଳା। ଆଉ ଦିନେ ଆସିଲେ ତୋ ଗୋଡ ଭାଙ୍ଗିଦେବି।
साला पागल औरत है, साला तेरा दिमाग खराब है, हैं? मुझे क्यों मार रही हो? पागल औरत है।
ଆଲେ ନତିଆ, ତାନି ତୁ କରୋନା ଭାଇରସ ଆମ ଓଲି ଥାଲେ ବି ପହଞ୍ଚିଲାଣି। ଥଲକାଲ ଯେତେ ତଇଲେ ବି ଆମେ ନିଜକୁ ନିଜେ ଯତ୍ନ ଥିଲା ହବା ଦରକାର। ଆଲେ ତତେ କୋରୋନାକୁ ଡର ଲାଗୁଲି?
ଆରେ ସାଧାରଣ କଥାରେ କରୋନା ହୁଏନି, ତୁ ବେଶୀ କରୋନା କରୋନା ହନି। ଜାଣିଛୁ, ସ୍କୁଲଟା ବନ୍ଦ ହେଇଗଲା, ଘରେ ବସି ବସି ବୋର ଲାଗୁଛି।
ଆଲେ ବୋର ଲାଗୁତି ଲା କାହାକୁ ଦେଖିବାକୁ ମନ ଦଲ ବିକଲ ହଉଥିବ। ଅତଲ କଥା ତ ତଲୁ।
ଅସଲ କଥାଟା ଶୁଣିବୁ ତ? ହଉ ଶୁଣୁ। ହଁ, ମୁଁ ପୂଜା କଥା କହୁଛି। ଆରେ କରୋନା ଭୟରେ ସାର୍ ତାକୁ ପଦାକୁ ଛାଡୁନାହାନ୍ତି। ମୁଁ ତା ପାଇଁ ଗୋଟେ ସାବୁନ ଆଉ ମାସ୍କ ଆଣିଛି। ମୁଁ କଣ କହୁଥିଲି କି ତାକୁ ସାବୁନ ଆଉ ମାସ୍କ ଦେବା, ସେଇ ବାହାନରେ ତାକୁ ଟିକେ ଦେଖି ଆସିବା। ଆଉ
ତାଉ ତାଉ ତାଲ।
ବିଶୁ, ତୁ ମାସ୍କ ନ ପିନ୍ଧି ଏତେ ପାଖରେ ବସିକି ପୂଜା ସାଙ୍ଗରେ କାହିଁ କଥା ହଉଛୁ? ପୂଜା, ତୁ ଜାଣିନୁ କି କରୋନା ଠାରୁ ରକ୍ଷା ପାଇବା ପାଇଁ ମାନେ ଅତି କମରେ 1 ମିଟର ଦୂରରେ ରହି କଥା ହେବା ଉଚିତ।
ଏତେ ଯଦି ପୂଜା ଚିନ୍ତା ଘାରୁଛି, ତୋ ମାସ୍କଟା ତାକୁ ଦେଇ ଦଉନୁ।
ହଁ ପୂଜା, ନେ, ମୁଁ ତୋ ପାଇଁ ମାସ୍କ ଆଣିଛି।
ହଇରେ, ସ୍କୁଲ ବନ୍ଦ ହେଲା ବୋଲି ତୋ ପିଠି କଣ କୁଣ୍ଡେଇ ହେଲାଣି? ମାସ୍କ ଦବା ବାହାନାରେ ମୋ ଝିଅ ସାଙ୍ଗେ ଆସିଛୁ କଥା ହବାକୁ।
ସାର୍, ଆପଣ ତ କହିଥିଲେ ମାସ୍କ ପିନ୍ଧିବାକୁ, ଏବେ ତାକୁ ଦେଲାରୁ ମତେ ବାଡ଼େଇବା କଥା କହୁଛନ୍ତି। ଆପଣ ତାହେଲେ କଥାବାର୍ତ୍ତା ଠିକ ନାହିଁ। ଆଉ
ଚୁପ୍! ସମସ୍ତଙ୍କର ମାସ୍କ ପିନ୍ଧିବା ଆବଶ୍ୟକତା ନାହିଁ। କେବଳ ସଂକ୍ରମଣ ଶିକାର ହୋଇଥିବା ବ୍ୟକ୍ତି, କରୋନା ସନ୍ଦିଗ୍ଧ ବ୍ୟକ୍ତି, ଅସୁସ୍ଥ ବ୍ୟକ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ହିଁ ମାସ୍କ ପିନ୍ଧିବା କଥା।
ଆରେ ନଟିଆ କିଛି ଜାଣିନି, ପଳେଇ ଆସିଲା ମୁହଁ ଉଠେଇକି।
ଆରେ ବଂଶୀ, କୁଆଡ଼େ ବାହାରିଲୁ?
ଆଜ୍ଞା, ମୋ ଶଳା ଆଜି ଦୁବାଇରୁ ଆସିବ ତ, ଭଉଣୀ ମନ ଖାଲି ଛନ ଛନ ହଉଛି ଭାଇକି ଦେଖିବାକୁ ମ।
ତେବେ ତ କରୋନାକୁ ଆମ ଗାଁକୁ ଡାକି ଆଣିବୁ।
ଯେଉଁମାନେ ବିଦେଶରୁ ଆସୁଛନ୍ତି, ସରକାର ସେମାନଙ୍କ ଉପରେ କଡ଼ା ନଜର ରଖୁଛନ୍ତି।
କାଇଁ, ସେମାନେ କଣ ଚୋରି ନା ମର୍ଡର କରି ଆସିଛନ୍ତି ଯେ ସରକାର ତାଙ୍କୁ କଡା ନଜର ରଖୁଛନ୍ତି?
ଆରେ ନାଇଁ ନାଇଁ, କାଳେ ସେମାନଙ୍କ ଶରୀରରେ କରୋନା ଭାଇରସ ଥିବ, ସେଥିପାଇଁ ବିମାନ ବନ୍ଦର ଠାରୁ ଆରମ୍ଭ କରି ରେଳ ଷ୍ଟେସନ ଆଉ ନିଜ ଘରେ ପହଞ୍ଚିବା ପର୍ଯ୍ୟନ୍ତ ମୁହଁରେ ମାସ୍କ ପିନ୍ଧିବା ଉଚିତ। ନହେଲେ ଅନ୍ୟମାନଙ୍କୁ ଭୂତାଣୁ ସଂକ୍ରମିତ ହେବ। ଘରେ ପହଞ୍ଚିବା ପରେ 14 ଦିନ ଯାଏଁ ଅଲଗା ଘରେ ଏକୁଟିଆ ରହିବେ ଏବଂ ତାଙ୍କ ବ୍ୟବହାର କରୁଥିବା ଜିନିଷ କେହି ଛୁଇଁବେ ନାହିଁ। ବୁଝିଲୁ?
ୟା ଭିତରେ ଏତେ କଥା ଅଛି? କାହିଁ ମୁଁ ତ ଜାଣିନଥିଲି।
ଆରେ ଏତେ ବାଲା କାହିଁକି ହବ? ଯିଏ ବାହାରୁ ଆସିବ ତାକୁ ବାହାରୁ ବାହାରୁ ତଡ଼ିଦବା। ମୂଳୁ ମାଇଲେ ତ ଯିବ ସରି। ଆଉ
କଣ କହିଲୁ? ମୋ ଶଳାକୁ ଘରୁ ତଡ଼ିଦେବା?
ହଇରେ, ତୋର ଖାଲି ଖଳ ପ୍ରକୃତି। ଏଥିରେ ସେ ଲୋକର ଭୁଲ ନାହିଁ କି ତା ପରିବାର ଦାୟୀ ନୁହନ୍ତି। ରୋଗକୁ ତଡ଼ିବା, ରୋଗୀକୁ ନୁହେଁ।
ସାରେ, ତେବେ ଫୋନ କରି ମୋ ଶଳାକୁ କଥା କହୁଛି। ହ୍ୟାଲୋ, ଆରେ ବବୁଲୁ ଶୁଣୁ, ତୁ ତ ଘରେ ପହଞ୍ଚିବା ଯାଏ ମାସ୍କ ପିନ୍ଧିକି ଆସିବୁ, କାହା ସହ ମିଳାମିଶା କରିବୁନି ରେ ବାପା। ପହଞ୍ଚିକି 104 ନମ୍ବରକୁ ଫୋନ କରି ତୋ ଯାତ୍ରା ଆଉ ସ୍ୱାସ୍ଥ୍ୟ ବିଷୟରେ ଜଣେଇବୁ। 14 ଦିନ ଯାଏଁ ଗୋଟିଏ ଘରେ ଅଲଗା ରହିବୁ ରେ।
ହଁ ଭାଇ, ହଁ, ମୁଁ ସବୁ ଜାଣିଛି। ଟିଭିର ଆଡଭର୍ଟାଇଜ ଥ୍ରୋରୁ ମୁଁ ସବୁ ଖବର ପାଇଛି।
ହଉ ହଉ ରେ ବାପା, ରହିଲି।
କାକା, ଯାଅ ଏଥର।
ଆମେ ସମସ୍ତେ ଘରେ ବନ୍ଦୀ ହେଇ ରହିବା।
ନାଇଁ ନଟିଆ, ବନ୍ଦୀ ହେଇକି କାହିଁକି ରହିବା? ବାହାରକୁ ଆବଶ୍ୟକ ଅନୁସାରେ ଯିବା, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା।
ହଇରେ, କେତେବେଳୁ ଆସି ବାହାରେ ବୁଲୁଛୁ? ହାଁ, ତତେ ପରା ମନା କରିଥିଲି ପଦାରେ ବୁଲିବୁନି ବୋଲି।
ବୋଲୁ ବୋଲୁ ବୋଲୁ। ବାପା, ତମେ ପରା କହୁଥିଲ ସବୁବେଳେ ଘରେ ବନ୍ଦୀ ହୋଇ ରହିବା ଦରକାର ନାହିଁ, ଆଉ ଏବେ ବାଡଉଛ। ତୁମ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ ନଟିଆ, ମୋ ପାଇଁ ନୂଆ ସାବୁନ ଆଣିଥିଲୁ ପରା, ଦେଇକି ଯିବୁନି କି?
ନେ। ଆରେ ଗଣ୍ଡୁ, ଏ ଗଣ୍ଡୁ, ଆରେ କବାଟ ଖୋଲୁ।
ତାହେଲେ କିଏ କିଲେ? ଲ ଲ, ତବ ତ ତୋଲୁତି।
ଆରେ ଗଣ୍ଡୁର ତ ପିଲାଳିଆ କଣ୍ଠ, ତୋତଲା କଥା ଶୁଣିବାକୁ ଭଲ ଲାଗେ, ଆଉ ଏମିତି ଘୋଡ଼ା ଭଳିଆ କିଏ କଥାବାର୍ତ୍ତା କରୁଛି? ଆରେ ଗଣ୍ଡୁ, କାଲି ରାତିରେ କଣ ବଡ ହବା ମେଡିସିନ ଖାଇ ଦେଇଛୁ ନା କଣ? ଗୋଟେ ରାତିରେ ପୁରା ପିଲାରୁ ତଗଡ଼ା ମର୍ଦଟେ ହେଇଗଲୁ। ଆରେ ନିଶ୍ଚୟ ବି ଉଠିଗଲେ।
ଆଲେ ଏ ପାଗଲା ଟୋକା, କଣ ଏମିତି ବଲ ବଲ ହଉତୁ କିଲେ? ଭଲ ଚାଲ ଗପ ଗପୁତୁ। ଗେନ୍ଦୁ କିଏ, ତା ବାପା କିଏ ଜାଣିପାରିଲୁ? ଆଉ ଗାନ୍ଦୁ ଗାନ୍ଦୁ କଣ ଡାକୁତୁ କିଲେ? ତା ନାଁ ପଲା ଗେନ୍ଦୁ, ଗେନ୍ଦୁ ଗେନ୍ଦୁ ପୁଲ। ତୁ ତାକୁ ଗାନ୍ଦୁ ଗାନ୍ଦୁ ଡାକି ତା ନାଁ ତାକୁ ପୁଲା ଟେନ୍ଥ କରିସାରିଲୁନି।
ହଁ, ତମେ ଗାଣ୍ଡୁର ବାପା? ସରି ସରି ମଉସା, ପିଲାମାନେ ବାପା ମାଙ୍କ ପରି ହୁଅନ୍ତି ତ। ତୁମେ ପୁରା ଗାଣ୍ଡୁର କାର୍ବନ କପି। ଆଉ ମୁଁ ତୁମକୁ ଆଗରୁ ଦେଖିନଥିଲି ତ, ସେଥିପାଇଁ ଭୁଲ ହେଇଗଲା। ଆଉ ମୁଁ ନଟିଆ, ଗାଣ୍ଡୁର ସାଙ୍ଗ, ଟେଷ୍ଟ ପେପର ନେବାକୁ ଆସିଥିଲି।
ଓହୋ, ତୁ ତାହେଲେ ନଟିଆ। ଗେନ୍ଦୁ ତ ସବୁବେଳେ ତୋ କଥା ଫୋନରେ କହେ। ହଉ ହଉ, ଆତେ ଆତେ ଭିତରକୁ ଆତେ, ଭଲ ବେଲାରେ ଆଇତୁ। ମାଉତି ବଦିଆ ବଦ ମାତ ଦୋଲ କରତି, ଆମ ତାଙ୍ଗେ ଦିଟା କାଇ ଦେଇଦେବୁ ହେଲା।
ଆଲୋ ନଟିଆ, ବହି ନେବାକୁ ଆସିତୁ ତାଉ ଆତେ, ମୋ ସାଙ୍ଗରେ ମାତ ଭାତ ଖାଇବୁ।
ସେଇଠି ଦାଦା ରାନୀ ତନ ବଦାବଦି ତଇଲା ନଟିଆ ଆଇତି, ତା ପାଇଁ ବି ବାଦ।
କାହା ପାଇଁ? ଖଟିଆ ପାଇଁ? ଆଉ ସେ ଖଟିଆଟା କଣ ଖାଇବ ବା?
ଆଲୋ ଆଉ କଟିଆ ନୁହଁ, ନଟିଆ, ନଟିଆ ମୋ ସାଙ୍ଗ।
ଓହୋ, ତଟିଆ। ହଉ ହଉ। ଆରେ ତଟିଆ, ତୋ ବୋଉ କଣ କରୁଥିଲା ବା?
ମାଉସୀ, ମୋ ବୋଉ ପୁରା ରାନ୍ଧୁଥିଲେ।
କଣ କହିଲୁ? ବାନ୍ଧୁଥିଲା? କଣ ମୁଣ୍ଡ ବାନ୍ଧୁଥିଲା? ମାମୁଁ ଘରକୁ ଯିବ କି?
ନାଇଁ ମାଉସୀ, ବାନ୍ଧୁ ନଥିଲେ, ଭାତ ରାନ୍ଧୁଥିଲେ।
ହାତ ବାନ୍ଧୁଥିଲା? ଆରେ କାହାର?
ଓହୋ, ଆଉ ତୁ ଆଗ ଦାଇ ବାଲିଲୁ, ବୋକାଲ ପେଟ ଦଲିଲାନି।
ଆରେ କଣ ଜଳିଗଲା ବା? ନାଇଁ ନାଇଁ, ମୁଁ ଗ୍ୟାସ ବନ୍ଦ କରିଦେଇଛି, ଆଉ କିଛି ଜଳି ପଡିଯିବନି।
ଓହୋ, ଆଲା ଉ ଆ ଉ ଆ ଆ ଆ।
ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ବାଢି ଦଉଛି।
ଆଲା ହଉ, ନଟିଆକୁ ମାତ ମୁଣ୍ଡା ଦବୁ, ତାକୁ ମାତ ମୁଣ୍ଡା ବାଲି ଭଲ ଲାଗେ।
ଆଲେ ଆଲେ, ତେ ପୋଦା ମାତ ଗୁଣ୍ଡ ଗୁଡାକ ତାକୁ କଣ ଦଉ ତ? ତାକୁ ମାତ ମୁଣ୍ଡ ଦିଅ, ମୁଣ୍ଡ।
ଆ ଦେଲି ପରା ମାଛ ଗୁଣ୍ଡ, ଲୁଣିଆ ଲୁଣିଆ ପୋଡା ପୋଡା ମାଛ ଗୁଣ୍ଡ ଭଜା ମତେ ବି ବହୁତ ଭଲ ଲାଗେ।
ଆଲୋ ଉ ଓହୋ, ଆଲା ଆ ଉ ଆ ମୁଣ୍ଡ ଦେ, ମୁଣ୍ଡ ମୁଣ୍ଡ ମୁଣ୍ଡ।
ଆ ସେଇ କଥାଟା ଆଗରୁ କହିଥିଲେ ହେଇନଥାନ୍ତା? ଏତେ ବଡ ପାଟି କାହିଁକି କରୁଛୁ? ହାଁ, ମତେ କଣ ତୁ କାଲୁଣି ଭାବୁଛୁ?
ଲାଗିଗଲା, ଆ ଆ ଆ ଲାଗିଗଲା। ଆଲେ ଲାଲେ ଲାଲେ ଆ ଆ ଆ।
ତିଲେ, ତତେ କଲ କେଲପଲିଆ ଡାକ ତାରିଲାନି କି? ଏତେ ତଲ ତଲ ହେଇ କାଇଁ ଖାଉଛୁ?
ଏରେ ବାପା, ନେଲୁ ନେଲୁ, ଏଇ ଶୁଖିଲା ଭାତ ମୁଠେ ଗିଳି ଦେ, କଣ୍ଟା ଖସିଯିବ।
ହଉ, କଥା ତ କଟିଗଲା, ତାକୁ ଟିକେ ପାଲିଆଲି ଦିଅଲେ।
କାନି ଦେବି? ହଁ, ମୁଁ ସେଇ ପାଣି କହୁଛି, କାନି ନୁହେଁ।
ଆରେ ଗଣ୍ଡୁ, ତୋ ବାପା ତ ଘରେ ରହୁନାହାନ୍ତି, ତୋ ବୋଉକୁ ତ ଶୁଣା ଯାଉନି, ତା ସାଙ୍ଗେ ବକ ବକ ହୋଇ ଚିଡ଼ା ଲାଗୁଥିବ ତ।
ଆଲେ ମୁଁ ବୋଉକୁ ପାତିଲା ନୁହଲେ, ଆତଲେ ତାଲିକି କୁହେ।
ଆଚ୍ଛା ହଉ, ମୁଁ ଏଥର ଯାଉଛି।
ଆଲେ ଟିକେ ଲଲେ, ତାଙ୍କେ ତାଙ୍କେ ଖାଇତୁ ଏଇଠି ଆମ ଗଲେ ଟିକେ ତୋଇ ପଲ, ଆଉ ତାପରେ ଯାଇ ଗଲେ ପାତ ପଲିବ ଆଉ।
ହଁ ହଁ, ଭଲ କଥା କହିଲୁ। ଆରେ ମାଛ ଝୋଳ ବାସ୍ନା ତ କେତେ ଭାତ ଖାଇଦେଲି, ଏବେ ଆଉ ଘରକୁ ଯାଇ ହବନି ଆଉ।
ଆଲେ ଲାଦାଲାଲେ, ପିଲାଙ୍କୁ ମତାଲି ପକେଇଦେଲ, ମତା ଗୁଲା କାମୁଲି ପକେଇଲେନି।
କାଇଁ, କୋଉଠି ବିଛା? ନିଜେ ଖଟ ଉପରୁ ପିଲାଙ୍କୁ ଘୋଷାରି ପାରୁନ, ମତେ ଡାକୁଛ।
ଆଲେ ତେ ତୋଇଲା ପିଲାଟାକୁ ତଲୁ କାଇଁ ଗୋତାଉଛୁ? ତ ମୁଣ୍ଡ କାମ କଲୁନି?
ଆରେ ତମେ ପରା କହିଲ ବିଛା କାମୁଡ଼ିବ, ପିଲାମାନଙ୍କୁ ଘୋଷାରି ପକାଅ। ଆଉ ମୁଣ୍ଡରେ ଏଥିରେ କଣ କାମ? ହାତରେ ତ ଘୋଷାରିବି।
ଓହୋ ଲାଦାଲାଲି, ଲକ୍ଷେ ହେଇତି ମୁଁ ବାହାଲେ ଲଉତି, ନହେଲେ ତମ ପାଖରେ ଥିଲେ ମୋ ମୁଣ୍ଡଟା କେବେ ତୁ କଲା ହେଇଯାନ୍ତାନି।
କଣ ବାଗଲପୁର ଯିବ?
ଆଲେ ନାଇଁ ତାଉ, ତମେ ଯାଅ ତୋଇବ, ମୁଁ ମତାଲି ପକେଇଦେବି।
ହଉ ହଉ, ମୋ ହାତଟା ଦରଜ, ମୁଁ ଘୋଷାରି ପାରୁନି। ହଁ, ଖଟ ଉପରୁ ବିଛାଟାକୁ ବାହାରେ ପକେଇଦବ, ମାରିବନି।
ଓହୋ, ରକ୍ଷା ହେଇଗଲା। ମାଉସୀ ଗାଣ୍ଡୁକୁ ଆଗ ନ ଧରି ଯଦି ମତେ ଘୋଷାରି ଦେଇଥାନ୍ତେ, ତାହେଲେ ତ ମୁଁ ତଳେ ପଡ଼ି ଯାଇଥାନ୍ତି, ମୋ ଅଣ୍ଟା ଭାଙ୍ଗି ଯାଇଥାନ୍ତା। ମୁଁ ଯାଏ ରେ ବାବା, ଏଠୁ ପଳାଏ।
କିଲେ ତୁଆଲେ ଦାଉତୁ, ବାପା ପଲା ମତାଲି ବାନ୍ଧିଲନି, ଆଉ କଲା ମତେ କାମୁଲିବେ?
ନାଇଁ ନାଇଁ, ଡେରି ହେଲେ ପରେ ମୋ ବାପା ବାଡ଼େଇବେ। ମୁଁ ଯାଉଛି, ତୁ ଶୋଇପଡ।
ଆଲେ ତୁ ପଲା ତାଉଥିଲେ ବହୁତ ତାଇତି ବୋଲି ତାଲି ପାଲି ବୋଲି, ଆଉ ପୁଣି ଦାଉତୁ ତାଲା। ଆଲେ ତୋଲ ତାଲେ କଥା ତାଲେ ଠିକ ଲାଇ ଆଉ।
ନାଇଁ, ମୋ ପେଟରୁ ଅଧା ହଜମ ହେଇଗଲାଣି। ମୁଁ ଏଥର ଚାଲି ଚାଲି ନୁହଁ, ଦୌଡ଼ି ଦୌଡ଼ି ପଳେଇବି।
ଆଲେ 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 ଲତିଆ ତୁଲୁ, ଆଲେ ତା ବହିଟା ନେଇକି ତାହେଲେ।
ଆରେ ଜଟିଆ, ଆରେ ଭାଇ ଘରେ ଅଛୁ?
ହଁ ହଁ, ଭିତରକୁ ଆସେ।
ଇଆଡେ କବାଟଟା ଭିତରୁ ମୁଦୁ ପକେଇଛୁ, ସାଡେ କହୁଛୁ ଭିତରକୁ ଆ।
ଆରେ ନଟିଆ, ଆରେ କବାଟ କିଏ ଭିତରୁ ଦେଇଛି? ତୋ ଛଡା ଏ କାମ ଆଉ କେହି କରିବେନି। ଖୋଲ କବାଟ, ବଂଶୀ କାକା ବାହାରୁ ଡାକୁଛି।
ବାପା, ତମେ ତ କହିଲ କି ଘରୁ କେହି ବାହାରକୁ ଯିବେନି। କବାଟ ଖୋଲା ରହିଲେ ସିନା କିଏ ବାହାରକୁ ଯିବ। ମୋର କଣ ଦୋଷ? ବଂଶୀ କାକା, ତମେ ଘରକୁ ଯାଅ, ସେଠୁ ଫୋନରେ କଥା ହବ ଆଉ। ମୁଁ କବାଟ ଖୋଲି ପାରିବିନି।
ଆରେ ନଟିଆ, ଆରେ ସକାଳୁ ସକାଳୁ କୋଉ ଚୋର ଆସି ଘରେ ପଶିଯିବେ ଯେ ତୁ କବାଟ ଦେଇ ଭିତରେ ପଶିଛୁ?
କାକା, ଚୋର ଠାରୁ ପୁରା ଆହୁରି ଭୟଙ୍କର ଯିବ ବାହାରେ ବୁଲୁଛି। କବାଟ ନଦେଲେ ଘରେ ପଶିଯିବନି।
ଆରେ ଆରେ, କୋଉ ଜୀବ କଥା କହୁଛୁ?
ଆରେ ସେ ମହାମାରୀ କରୋନା କଥା କହୁଛି। ହଇରେ, ଆରେ କରୋନା କଣ ହାତୀ ନା ବାଘ ହେଇଛି ଯେ ଦୁଆର ମୁହଁ ବାଟେ ଘର ଭିତରେ ପଶିଯିବ?
ବାପା, ତମେ ଦେଖିଲନି ଟିଭିରେ ସରକାର କଣ କହିଲେ? ପୁରା ଓଡ଼ିଶା ଲକଡାଉନ। କରୋନାକୁ ପରାସ୍ତ କରିବାକୁ ହେଲେ ଘରୁ ଆଦୌ ବାହାରିବା କଥା ନୁହେଁ। ଏଇ ଦେଖୁନ, ମୁଁ କେମିତି ଛାତିରେ ପଥର ରଖିକି ଘରେ ବସିଛି। ପୂଜାକୁ କେବେଠୁ ଦେଖିନି।
ଆଲେ ଲତିଆ, ତୁ ପଲା କାଲି ତାକୁ ତାବୁନ ଦେଇକି ଆସିଥିଲୁ।
ବଂଶୀ, ଆ ବାହାରେ ବସିବା। ଶୁଣୁ, ଆ ପରେ ବିନା କାରଣେ ଆଉ କୁଆଡେ ବାହାରକୁ ଯିବୁନି।
ଓହୋ, ଆରେ ବାପାରେ, ପିଚାଟା ଛେଚି ହେଇଗଲା ରେ।
ସରି ସରି କାକା। ବାପା, ତମେ ପରା କହିଥିଲ କଥାବାର୍ତ୍ତା ବେଳେ 1 ମିଟର ଦୂରରୁ ଅଧିକ ବ୍ୟବଧାନରେ ବସିବ ବୋଲି। ମୁଁ ତ ସେଇଆ କରୁଥିଲି, ଚେୟାର ଦୂରକୁ ପକଉଥିଲି। ମୋର ଦୋଷ କଣ? ତାହେଲେ ତୁମର କଥାବାର୍ତ୍ତା ଠିକ ନାହିଁ ଆଉ।
ଏ ଭାଇ, ଆରେ ସତ କଥା ତ। ହଉ ହଉ, ମାଳତୀ, ଏ ବଂଶୀ ପାଇଁ ଚା କପେ ଆଉ ବିସ୍କୁଟ ଦିଟା ଆଣ।
କାକା, ଲୁଆ ଲୁଆ, ତା କପ ଦଲ ନା।
ତୁ ବି ଏଠି ଅଛୁ? ଜଣେ ତ ମଜା ଚଖେଇଲା, ଆଉ ତୁ କଣ ଖଜା ଖାଇବାକୁ ଦବୁ କି? ଚାହା ଧରିବାକୁ ମନା କରୁଛୁ?
ନାଇଁ କାକା, ସେ କହୁଛି ହାତ ଧୋଇକି ଚାହା ପିଅ।
ଏ ମୋ ହାତରେ ଗୋବର ଲାଗିଛି ନା କାଦୁଅ ବୋଳା ହୋଇଛି ବା? ଗାଈ ମୁହିଁ ଗାଧେଇ ପାଧେଇ ଚକ ଚକ ହୋଇ ଆସିଛି।
କାକା, ତମେ ଖାଲି ଗାଧେଇବା କଥା ତନ ତାଉ ତ ସାବୁନ ପେନଲେ ବୁଲିକି ତାମ୍ପ ପେନଲେ ପହଞ୍ଚିଲେ ବି ଖାଇବା ପୂର୍ବରୁ ହାତ ଧୋଇବାକୁ ପଡ଼ିବ।
ହଉ ହଉ ରେ ବାପା, ହାତଟା ଧୋଇ ଦେଇ ଆସୁଛି।
ବଂଶୀ କାକା, ରୁହ ରୁହ। କାକା, ଖାଲି କଣ ପାଣିରେ ହାତ ଧୋଇଲେ ହବ? ଚାଲ, ମୁଁ ଦେଖେଇଦେବି କେମିତି ହାତ ଧୋଇବ। ଶୁଣ କାକା, 20 ସେକେଣ୍ଡ ଯାଏଁ ସାବୁନରେ ହାତ ପାପୁଲି ଆଉ ଆଙ୍ଗୁଠି ସନ୍ଧି ଭଲ ଭାବରେ ଧୋଇବ, ବୁଝିଲ?
ଆରେ ତୁ ମତେ ଗୋଟେ ସାବୁନ ଦଉନୁ, ମୁଁ ଗିଳିଦେବି। ଯେତେବେଳେ ଯାହା ଖାଉଥିବି ସେ ପେଟ ଭିତରେ ସଫା ହଉଥିବ ରେ ବାପା, ହଉଥିବ, ହଉଥିବ, ହଉଥିବ।
ଆରେ ତମକୁ କଣ ଖାସ ହଉଛି? ଆରେ ମୁହଁ ବନ୍ଦ ନ କରି କଣ ଖାସୁଛ ଯେ?
ମଲା ମୋର, ଶୁଖିଲା କାଶ ତ ଟିକେ ହେଇଗଲା।
ହଁ କାକି, କକା ଠିକ କହୁଛନ୍ତି। ଯଦି ଥଣ୍ଡା ହେଇକି କାତ କି ତିଙ୍କ ହେଲା, ତେବେ ମୁହଁକୁ କଉଲି କିମ୍ବା ଲୁମାଲୁଲେ ନହେଲେ ଲୁଗା କାନିଲେ ଗୋଲେଇକି ଲକିବ, ବୁଝିଲ?
ହେଲେ ବୋଉ, ସେ ପୁରୁଣା କାଶ ଲାଗିଥିବା କପଡ଼ା ଖୋଲାରେ ପକେଇବନି, ତାକୁ ଡଷ୍ଟବିନରେ ପକା, ପରେ ଆମେ ପୋଡ଼ିଦେବା ଆଉ।
ଆଲେ ତମର ବୁଦ୍ଧି ଦୁଦ୍ଧି ଲାଗିଲେ ଆଲେ ଲାତାଲେ ବୁଲିକି ନିଦ ଆଉ ତାଇ ପଲେ ତାଙ୍କ ଲୋକଙ୍କ ପାଇଁ ବିପଦ କାହିଁକି ତୁତି କଲୁ ତ ତିକିଲ ଗଲକୁ ଦାଲି।
ଆରେ ଗେଣ୍ଡୁ ଶୁଣୁ, ତୁ କରୋନା ନଯିବା ଯାଏଁକେ ଆମ ଘରେ ରହିଯା। ସ୍କୁଲ ତ ଛୁଟି ଅଛି, ଘରେ କଣ କରିବୁ?
ଅଲେ ଲତିଆ ବାଲି ଭଲ ହବ। ଆଉ କାକିଙ୍କର ହାତ ଲନ୍ଦା ମାଛ ତରକାରୀ ବାଲି ବଲିଆ ବଳିଆ ଲାଗିବ ଆଉ। ଆଲେ ତୋ ମନ କାଲି ତଲା ତଲା ହଉଥିଲା ତାକୁ ଦେଖିବାକୁ, ତା ପାଇଁ ଗୋଟେ ବଲିଆ ଆଇଡିଆ ଅଛି।
କରୋନା ଠାରୁ ରକ୍ଷା ପାଇବା ପାଇଁ ହେଲେ ହାତ ଭଲ କରି 20 ସେକେଣ୍ଡ ଯାଏଁ ଧୁଅନ୍ତୁ, ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଉ ହଁ, ଲକଡାଉନକୁ ମଧ୍ୟ ପାଳନ କରନ୍ତୁ। ଅନ୍ୟମାନଙ୍କ ଠାରୁ ଅତି କମରେ 1 ମିଟର ବ୍ୟବଧାନ ରଖନ୍ତୁ। ରାଜ୍ୟ ବାହାରୁ କିମ୍ବା ବିଦେଶରୁ ଯେଉଁମାନେ ଆସିଛନ୍ତି, ସେମାନେ ନିଜ ଘରେ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧ ହୋଇ ରୁହନ୍ତୁ, ବୁଝିଲ? ଆରେ ଗେଣ୍ଡୁ, ଚାଲ ଆଜି ଟିକେ ଅଡ଼ଶପୁର ଯାଇକି ବୁଲିକି ଆସିବା ଆଉ।
ଆଲେ ଅଲତପୁର ତାଇକି ଯିବା?
ଆରେ ଚାଲ, ଟିକେ କାମ ଅଛି, ଗୋଟେ ଭଲ ଜାଗାକୁ ନେଇକି ଯିବି। ଆଉ ଶୁଣ, ଭଲ ଡ୍ରେସ୍ ପିନ୍ଧିକି ଆସିବୁ।
ଆଉ ତାଉ ତାଉ, ଠିକ ଅଛି, ମୁଁ ଦାଉତି ବାହାରିକି ଆତେ।
ଏଇଠି ରଖ, ଏଇଠି ରଖ।
ଆଲେ ଏତି ତାଇ ଲଖିବି?
ଦେଖ, ସେ ମଣ୍ଡପରେ ବୋଧେ କାହାର ଗୋଟେ ବାହାଘର ହଉଛି। ଇଏ ମଣ୍ଡପ ବାହାଘରରେ ବଫେ କରିକି ଖାଇବାକୁ ଦଉଛନ୍ତି। ଯାହା ଚାହିଁବ ଖାଇପାରିବ, ଯେତେ ପାରିବ ଖାଇପାରିବ। ଖାଇ ଖାଇ ପେଟ ଫାଟିଗଲେ ବି କେହି ମନେ କରିବେନି। ଆମକୁ ଏଠି କିଛି ନାହିଁ, ଚାଲ ଖାଇକି ବଫେର ମଜା ନେବା ଆଉ।
ଆଲେ ତାଇବାକୁ ଏତେ କାଙ୍ଗଲ ବୋଲି ତଲ ହଉତୁ, ଆଉ କାଲ ବଦିଲେ ପତି ଖାଇବାକୁ ଗଲେ ପେଟକୁ ନହେଲେ ପିଟିକି ପୁଲାଏ ଖାଇବୁ, ବୁଝିଲୁ? ମୋର ଖାଇବାର ନାହିଁ।
ହେ, ତୋ ଉପରେ ଛେରୁଆ ମୁଁ ଜମା ଦେଖିନି। ଚାଲ ମୋ ସାଙ୍ଗରେ, କିଛି ହବନି।
ଆଲେ ଆଲେ।
ଭାଇ, କୋଲ୍ଡ ଡ୍ରିଙ୍କସ୍ ଦେଲ।
ଆରେ କୋଲ୍ଡ ଡ୍ରିଙ୍କସ୍ ଆଉ ନାହିଁ, ସରିଗଲାଣି।
କଣ କହିଲ, ସରିଗଲାଣି? ଏତେ ଶୀଘ୍ର ସରିଗଲା?
ଏଇଟା ପିଇବା ବେଳ ନୁହଁ, ଏଇଟା ଖାଇବା ବେଳ। ଯାଇକି ଯାଅ ଖାଅ, ନହେଲେ ଖାଇବା ସରିଯିବ।
ହଉ ହଉ।
ହଇରେ, ତମେ ଦି ଜଣ କିଏ କିରେ? ତମେ କୋଉ ପଟୁଆ ଆଇଛ?
ତନ୍ ତୈଲ ପତିଆ ଲାଇ ଲାଇ, ଆମେ ପତିଆଲୁ ଆସିଲୁ, ଆମେ ଗାଁରୁ ଆସିଛୁ।
ଆରେ ଗାଁରୁ ଆସ କି ସହରରୁ ଆସ, ମୁଁ ପଚାରୁଛି ତମେ ଝିଅ ବାଲା ପଟୁ ନା ପୁଅ ବାଲା ପଟୁ ଆଇଛ?
ଓହୋ, ଆଚ୍ଛା ଆଚ୍ଛା, ଆମେ ପୁରା ପୁଅ ପଟୁ ବରଯାତ୍ରୀରେ ଆସିଛୁ। ଇଏ ମୋ ସାଙ୍ଗ ଗାଣ୍ଡୁ।
ତମେ ପୁଅ ପଟୁ ଆଇଛ? କାଇଁ ତମକୁ ତ ମୁଁ ଚିହ୍ନି ପାରୁନି, ତୁ ପୁଅର କଣ ହେବୁ କିରେ?
ଆଜ୍ଞା, ମୁଁ ପୁରା ପୁଅର ଇଏ ମାମୁଁର ଭିଣେଇର ଝିଅର ପୁଅ, ମତେ ଚିହ୍ନି ପାରୁନ?
ଆରେ କଣ କହିଲୁ? ମୋ ପୁଅର ମାମୁଁ ମାନେ ମୋର ଶଳା, ତାର ଭିଣେଇ ମାନେ ମୁଁ, ମୋର ଝିଅର ତୁ ହଉଛୁ ପୁଅ। ଆରେ ମୋର ତ ଗୋଟିଏ ବୋଲି ପୁଅ, ମୂଳରୁ ଝିଅ ନାହିଁ, ତୁ କେମିତି ମୋର ନାତି ହେଲୁ କିରେ?
ଅଜେ ହିସାବ ବୋଧେ ବାଉଳ ହେଇଗଲା ଆଉ। ବୋଉ ଠିକ ହିସାବ କହିଥିଲେ, ମୁଁ ବୋଧେ ଭୁଲିଗଲି ଆଉ। ନାଇଁ ନାଇଁ, ପୁଅର ମାମୁଁଙ୍କର ଆଉ ଗୋଟେ ଭିଣେଇର ମୁଁ ନାତି।
ହଁ, ତୁ ଆଉ ଗୋଟେ ଭିଣେଇର ନାତି ନାଇଁ? ଆରେ ମୋର ଶାଳୀ ନାହିଁ କି ଦେଢ଼ ଶାଶୁ ନାହିଁ, ତୁ କାହାର ନାତି ହେଲୁ କିରେ?
ଓହୋ, ଯଦି ପୁଣି ହିସାବ ବାଉଳ ହେଇଗଲା।
ଆରେ କିନ୍ତୁ ତୁ କହୁନୁ, ମୁଁ ୟାଙ୍କର କଣ ହେବି? ଭୋକରେ ମୋର କିଛି ମନେ ପଡୁନି।
ଅଦା, ଇଏ ପଲା ତୁମ ବାପାଙ୍କ ଅଦାଙ୍କ ବିନଇଲ ତାନ ଦିଅଲ ବଲ ଦୋଇଲ ତାନ ପୁଅଲ ତଲୁଲ ନାତି, ଏବେ ଦାନି ପାରିଲ।
କିଏ କିଏ? ମୋ ବାପାଙ୍କ ଅଜାଙ୍କ ଭିଣେଇ? ନା ନା, ଅଜାଙ୍କ ସାନ ଝିଅ? ନା ନା, ବଡ଼ ଝିଅ, ବଡ଼ ଝିଅର ସାନ ଝିଅର? ନା ନା।
ଅଜା, ତମେ ହିସାବ କରିଥାଅ, ଆମେ ଖାଇକି ଆସିଲେ କହିବ ମୁଁ କିଏ। ଚାଲ ଗଣ୍ଡୁ। ଆରେ ଗଣ୍ଡୁ ଶୁଣୁ, ଭାତ ଡାଲି ପାଖକୁ ଯିବାନି, ମାଛ ମଟନ ଚିକେନ ପେଟେ ପେଟେ ଖାଇଦେବା, ତାପରେ ଏଠୁ ପଳେଇବା, ନା କଣ କହୁଛୁ?
ତାଉ ତାଉ।
ଭାଇ, ମଟନ ଦେଲ।
ଆଗେ ଭାତ ଡାଲି ତରକାରୀ ଆଣ, ତାପରେ ମଟନ ଦିଆଯିବ।
ଆମଲା ଆଗ ମଟନ ଖାଇବାକୁ ଇଚ୍ଛା ହେଲା, ଆମେ ମଟନ ଖାଇବୁ, ଦବଲା ଯାଇକି ଅଦାକୁ ଡାକିବୁ।
ହଉ ବାବା, ନିଅ ନିଅ, ଭଲ କହିଲେ ତ ଖରାପ ଆଉ।
ଆରେ ବରଯାତ୍ରୀ ତ ସବୁ ଖାଇକି ପଳେଇଲେଣି, ତମେ ଦି ଜଣ କିଏ କିରେ?
ଆରେ ଇଏ ପୁଣି କିଏ? ଅଜା, ତୁମେ ପରା ଆମ ବାପାଙ୍କୁ କାର୍ଡ ଦେଇଥିଲ, ବାପା ନ ଆସି ଆମକୁ ପଠେଇଦେଲେ। ଆମ ଘର ଏଇ ପାଖ ଗାଁରେ।
ଆରେ କଣ ହେଲା? ମୁଁ କାର୍ଡ ଦେଇଛି? ଆରେ ଆମର ମୂଳରୁ କାର୍ଡ ଛପା ହେଇନି, ମୁଁ ସମସ୍ତଙ୍କୁ ଧରି ଏଠିକି ଆଇଛି। ହଁ, ଜଣା ପଡିଲା, ତମେ ଦି ଜଣ ବୋଧେ ଖାଇବା ପାଇଁ ପଳେଇ ଆଇଛ। ଆରେ ହରିଆ ନରିଆ, ଏ ଦି ଜଣଙ୍କୁ ଭଲସେ ଭୋଜି ଖୁଆଇବଟି।
ଲାଇ ଲାଇ, ଆମେ ବୋଧେ ବାଉଲରେ ଭୁଲ ଜାଗାକୁ ପଳେଇ ଆସିଲୁ, ଆମ ବୋଧେ ଅଲଗା ଜାଗାରେ ହଉଛି, ଆମେ ଯାଉଛୁ ହେଲି।
ଏ ପଳେଇବ? ସବୁ ଖାଇକି ଯିବ ନା ଆଉ ପଳେଇବ କୁଆଡେ?
ଆଲେ ଲତିଆ, ମୁଁ ମନା କଲୁଥିଲି ଆସିବାକୁ, ଆଜି ପୁଣି ତୋ ଯୋଗୁ ହଇରାଣରେ ପଡ଼ିଲି। ଏବେ ତନ ତଲିବା।
ଏବେ ଚୁପ୍, ଏବେ ଥାଳି ଧରିକି ଜୋରେ ଦୌଡ଼, ଦୌଡ଼ ଦୌଡ଼, ଜୋର ଦୌଡ଼।
ଆରେ ରହ ରହ, ଯାଉଛୁ କୁଆଡେ? ରହ ତ କଥା ବୁଝ, ରହ ରହ, କୁଆଡେ ଯିବ ତମେ? ରହ, ରୁହ ରୁହ ରୁହ, ତ କଥା ବୁଝୁଛି, ରହ ରହ।
ଆଲେ ଲତିଆ, ମୁଁ ଦାଇଲେ, ଆଲେ ଗେଟ୍ ଖୋଲଲେ ଲତିଆ, ଆଲେ ଗେଟ୍ ଖୋଲେ, ମୁଁ ଦାଇଲେ ଲତିଆ, ଗେଟ୍ ଖୋଲଲେ।
ଆରେ ତୁ ଆସିନୁ, ଜଲ୍ଦି ଆ, ଜଲ୍ଦି ଆସେ। ଏବେ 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 ମୋ ମଟନ, ଏ ମୋ ମଟନ ଖାଇଗଲେ। ଏବେ ମୋ ମଟନ, ଏ ମୋ ମଟନ ଛାଡ଼େ, ଏବେ ମୋ ମଟନ ଖାଇଗଲେ।
ଆଲେ ଆଗ ଗେଟ୍ ଖୋଲଲେ, ମଟନ ଯାଉଥିଲି କି?
ହଁ ହଁ, ଜଲ୍ଦି ଜଲ୍ଦି। ଏବେ ମୋ ମଟନ ଝୋଳ କୁକୁର ଖାଇଦେଲେ।
ତାଉ ଜଲ୍ଦି ଜଲ୍ଦି ତାଲ, ମୋ ପ୍ଲେଟ ଅଦା ଅଦା ତାଇଦବା ଆଉ।
ଓହୋ ଜେଜେ, ତମେ ବି ବାପାଙ୍କ ପରି କଟା ସାଖିରେ ମତେ ଚାହିଁକି ବସିଛ, ପଦାକୁ ଟିକେ ହେଲେ ଛାଡ଼ି ଦଉନ।
କଣ କହିଲୁ? ମୋର କଟା ସାକ୍ଷୀ? ହଁ, ତତେ ଦି ଜାବଡ଼ା ଦେଲେ ତୁ ସାଇ ହେଇଯିବୁ, ରହ ଏଇନା।
ହଁ ହଁ ବାପା, ଚାରି ହାତ ପଛକୁ ଘୁଞ୍ଚିକି ହାତ ଉଠାଅ।
କାଇଁ, ମୋ ଦେହଟା କଣ ଗନ୍ଧଉଛି?
ବାପା, ତମେ ପରା କହୁଥିଲ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ହେଲେ କେହି କାହା ପାଖରେ ଠିଆ ହେବା କଥା ନୁହେଁ, ଆଉ ଏବେ ବାଡ଼ିଆ ବୋଲି ପାଖକୁ ପଳେଇ ଆସୁଛ। ସତରେ ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ହଁ, ସେଇଥିପାଇଁ ତ ଇଏ ବାଡ଼ିଟା ହାତରେ ଧରିଛି। ଘରେ ଚୁପଚାପ ହେଇ ବସିବୁ ନା ପାହାର ଖାଇବୁ?
ବାପା, ମୁଁ ପୁରା ଗେଣ୍ଡୁ ପାଖକୁ ଯାଉଥିଲି, ବହିଟା ତା ପାଖରେ ଅଛି, ଆଣିକି ଘରେ ବସିକି ପଢିବି ଆଉ।
ହଁ ହଁ ହଁ, ତୋର ପାଠ ପଢାରେ କେତେ ମନ ସେ କଥା ମତେ ବେଶ ଜଣା। ବାହାରକୁ ଯିବା ପାଇଁ ବାହାନା କାଢୁଛୁ। ଏଇଠୁ ଭିଡ଼ିଓ କଲ୍ କରିକି ଗେଣ୍ଡୁକୁ ଦେଖେ ଆଉ ତା ସାଙ୍ଗେ କଥା ହ। ଲକଡାଉନ ସମୟରେ କେହି ପଦାକୁ ଗୋଡ଼ କାଢିବେନି। ଆରେ ଚକରା, ଗେଣ୍ଡୁକୁ ଫୋନ ଦେଲୁ, ଏ ଟୋକାର ମନ ଆଉ ଘରେ ଲାଗୁନି, ତା ସାଙ୍ଗେ ଟିକେ କଥା ହେଇଯାଉ।
କକା, ଗେଣ୍ଡୁ ଦେହ ଭଲ ଅଛି ତ?
ଅଲେ ଲତିଆ, ମୋ ଦେହ ଭଲ ଅଛି। ମୋ କକା ଲୁଆ ତୁଲା ତଲୁ ଆସିଛନ୍ତି, କେତେ ଖେଳନା ଆଣିଛନ୍ତି ମୋ ପାଇଁ। ଆଦେ ତାଙ୍କ ହେଇକି ଖେଳିବା ଆଉ।
ଥାଉ ଥାଉ, ଏତେ ସପନ ଦେଖ ନା। ଜାଣିନୁ, ଯୋଉମାନେ ଓଡ଼ିଶା ବାହାରୁ ଆସିଥିବେ ସେମାନେ ଅଲଗା ରହିବା କଥା। ସେମାନଙ୍କୁ ଛୁଇଁବନି କି ସେମାନେ ଆଣିଥିବା ଜିନିଷକୁ ବି ଛୁଇଁବନି।
ଆରେ ଜଗନ୍ନାଥ, ତୋ ଭାଇକୁ ଅଲଗା ରଖିଛୁ ତ?
ଆଲେ ମୋ ଭାଇ ପିଲା ମାସ୍କ ପିନ୍ଧିକି ଆଇଥିଲା, ଆଉ ତା ଦେହ ପୁଲା ଭଲ ଅଛି।
ଶୁଣୁ, ମାସ୍କ ପିନ୍ଧୁ କି ଭଲ ଥାଉ, ତାକୁ ଓଡ଼ିଶା ସରକାର କରିଥିବା କ୍ୟାମ୍ପରେ 14 ଦିନ ରଖିବା କଥା, ତାପରେ ଘରକୁ ଆସିବ।
ଆଉ ହଁ, ଆମେମାନେ ବି ତାକୁ ଖରାପ ବ୍ୟବହାର ଦେଖିବା ଉଚିତ ନୁହେଁ।
ଆରେ ଚକରା, ମୁଁ ଶୁଣିଲି ତୋ ବିଦେଶ ଫେରନ୍ତା ଭାଇକୁ ଘରେ କଣ ଆଣି ରଖିଛୁ? ସେ ଭାଇ ସୁହାଗ ଛାଡ଼ ରେ ବାପା, ତାକୁ କହ ତୁରନ୍ତ ଏ ଗାଁ ଛାଡ଼ି ପଳାଇବ।
ହରେ ବଂଶୀ, ଏ ଗାଈର ଗୋବର ଗୋଟେଇ ଗୋଟେଇ ତ ବୁଦ୍ଧି ଗୁଡାକ ସବୁ ଗୋବର କରିସାରିଲୁଣି। ଆରେ ସେ ବାହାରେ ଥିଲା, ଜୀବନ ବିକଳରେ ଗାଁକୁ ପଳେଇ ଆସିଛି। କିରେ, ତାକୁ ଗାଁରୁ ତଡ଼ି ଦେଲେ ସେ କୁଆଡେ ଯିବ?
ସେ ଯୁଆଡେ ଯାଉ ବା, ଆରେ ବାହାର କା ମାଲ ଦରିଆ ମ୍ୟାଡାମ।
ହେ ଭଗବାନ! ଦତିଆ ଭାଇ, ଯଦି ମୋ ଭାଇ ଦେହରେ ଭାଇରସ ଥିବ ତେବେ କଣ ତାକୁ ଘରୁ ବାହାର କରିଦେବି?
ଆରେ ଡରିବାର କିଛି ନାହିଁ। 104କୁ କଲ୍ କରିକି ଜଣେଇ ଦେ, ସ୍ୱାସ୍ଥ୍ୟ ବିଭାଗ ତାଙ୍କ କଥା ବୁଝିବେ। ତତେ ତାଙ୍କୁ ମେଡିକାଲ ନେଇକି ଯିବାକୁ ଦରକାର ନାହିଁ। 14 ଦିନ ଯାଏ ସଙ୍ଗରୋଧ କରି ତାକୁ ଅଲଗା କରି ରଖିବୁ। ଆଉ ହଁ, ତା ଜିନିଷପତ୍ର କିଛି ବ୍ୟବହାର କରିବୁନି କି ଛୁଇଁବୁନି।
ଆରେ ଗେଣ୍ଡୁ, ତତେ ଯଦି ସାଧାରଣ ଥଣ୍ଡା କି କାଶ କି ଅନ୍ୟ କ'ଣ ରୋଗ ହୁଏ, ମେଡିକାଲ ଯିବା ଦରକାର ନାହିଁ। ସବୁ ଗାଁରେ ଆଶା ଦିଦି ଏବଂ ANM କର୍ମୀ ଅଛନ୍ତି, ସେମାନଙ୍କୁ ପଚାରି ମେଡିସିନ ଖାଇବୁ।
ଆଲେ ନତିଆ, ତୁ ଏତେ କଥା କେମିତି ଜାଣୁଛୁ କିଲେ?
ବଇଁତି, ଆତେ ଆତେ, ଆମ ଗଲେ ଚା ପିଇକି ଯିବୁ। ମୋ ଭାଇ ବଲିଆ ମିତା ଆଣିଛି, ଖାଇବୁ।
ହଉ, ସାତ ଖଣ୍ଡ ରାମାୟଣ ସରିଲାଣି ରେ ବାପା, ତୁ କହୁଛୁ ତୁମ ଘରେ ବସି ଚାହା ପିଇବି? ନାଇଁ ନାଇଁ ରେ, ଆଉ ସାଙ୍ଗସାଥି ବନ୍ଧୁବାନ୍ଧବ ଅତିଥି ଅଭ୍ୟାସଗତକୁ ଚର୍ଚ୍ଚା କରିବାକୁ ପଡ଼ିବନି ରେ ବାପା। ହଉ ବନ୍ଧୁ, ଆସିଲ ବନ୍ଧୁ, ଭଲ କଲ। ବସିବାକୁ ନାଇଁ ଠା, ଯୋଉ ବାଟେ ବାଟେ ଆସିଲ ବନ୍ଧୁ ସେଇ ବାଟେ ବାଟେ ଯା ରେ ବାପା। ଜଟିଆ, ଏ ଜଟିଆ, ଆରେ ଫୋନ କାଟିଦେ ରେ ଜଟିଆ।
ବାପା, ଗେଣ୍ଡୁ ସାଙ୍ଗେ ତ କଥା ହେଲି, ଆଉ ଟିକେ ଗୋଲି ସାରଙ୍କୁ ଭିଡ଼ିଓ କଲ୍ କରୁନ। ମୁଁ କ'ଣ କହୁଥିଲି କି, ତାଙ୍କର କେମିତି ସବୁ ଅଛନ୍ତି ଟିକେ ହାଲଚାଲ ପଚାରିବା ଆଉ।
କିରେ, ତୁ ତ କହିଲୁ ଖାଲି ଗେଣ୍ଡୁ ସହ କଥା ହବୁ ବୋଲି, ପୁଣି କ'ଣ ଗୋଲି ସାର୍ଙ୍କୁ ଫୋନ କରିବାକୁ କହୁଛୁ? ହାଁ, ଗୋଲି ସାର୍ କ'ଣ ଛୋଟ ଛୁଆ ହେଇଛନ୍ତି? ତାଙ୍କ ଖବର ସେ ଠିକ ବୁଝୁଥିବେ। ତୋର କଥାବାର୍ତ୍ତା ଠିକ ନାହିଁ।
ଆଲୋ ଆଲୋ, ଇଏ ଅଲେଖେଣି ଗାଈ କୁଆଡୁ ଆସି ବାଡ଼ ଭାଙ୍ଗିବ ବାଡ଼ିରେ ପଶିଗଲାଣି। ନାଇଁ ଲୋ, ମୁଁ ଅଲେଖେଣି, ତାଟିଟା ମେଲା ରଖିଛି, ବାଡ଼ ତ ଭାଙ୍ଗିନି, ମୋର ଶାଗ ପଟାଳିଟା ଚାଟି ସାରିଲାଣି। ହଇଲୋ, ଏତେ ଖାଇ ତ ପେଟ ପୁରିଲାନି, ମୋ କାନି ଚୋବେଇ ପକଉଛୁ। ଯା ଯା ଏଠୁ। ଯା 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 ଯା। ଆଲୋ ତୁ ଯାଉନୁ, ଫସଲ ତ ଖାଇଲୁ, ଆଉ କଣ ବାଡ଼ଟାକୁ ବି ଖାଇଯିବୁ? ରହ, ତତେ ଖରାରେ ବାନ୍ଧିକି ପକେଇ ଦଉଛି। ଯୋଉ ବାଡ଼ିପଡ଼ା ଗାଈ ନବାକୁ ଆସିବ, ଆଜି ତାର ଦିନେକୁ ମୋର ଦିନେ, ତା ଗାଈ ରଖିବା ସଅକ ଛଡେଇ ଦେବି।
ଆରେ ରେ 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 ରେ, ଆଲୋ ହେ କୁନ୍ତି ଖୁଡ଼ି, ଆଲୋ କାହା ଉପରେ ଏମିତି ଗରୁଜୁଛୁ ମ? କାହାର ଆଜି ବେଳା ଖରାପ ପଡ଼ିଲା ଯେ ଆଜି ଦିନ ସାରା ତୋ ମଧୁର ବଚନ ଶୁଣିବ? ଆଲୋ ହେ କୁନ୍ତି ଖୁଡ଼ି।
କାଇଁ, ତୋ କାନରେ ଯଦି ପଶି ଯାଉଛି, କାନରେ ବିଣ୍ଡା ଦେଇ ଦଉନୁ। ଯାହା ଗାଈ ମୋ ବାଡ଼ିରେ ପଶିଲା, ମୁଁ ତାକୁ ଶୋଧିଲି କି ମଧୁର ବଚନ କହିଲି, ତୋର କଣ ହେଲା? ଆସିଲା କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବାକୁ।
ଏଁ, କଣ କହିଲୁ? ଇଏ ଫସଲ କି ଫସଲ ବା? ଆରେ ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ବାଡ଼ିଟେ କରି ଗଛ ଲଗେଇଛୁ ଯେ ଟୋପେ ପାଣି ତା ଗଛ ମୂଳେ ଦାଉନୁ, ମାଟି ଫାଟି ଆମେଲା କଲାଣି, ସେଥିରେ ପୁଣି ଗାଈ ଆର ଫସଲ ଖାଇଯାଉଛି। ଯାଉଛୁ ନା ନାହିଁ ଲୋ?
ଆରେ ରତିଆ, ଚାରିଆଡ଼କୁ ଆଖି ବୁଲଉଥା, କାଳେ କା ବାଡ଼ି ଭିତରେ ବସି ଯାଇଥିବ।
ହଁ ଜେଜେ, ତୁମେ ଜମା ବ୍ୟସ୍ତ ହୁଅନି। ମୁଁ ଡାକଟି ମାରିଲେ ସେ ଯୋଉଠି ଥାଉ ନା କାହିଁକି ବୋବେଇକି ପରେ ପଳେଇ ଆସିବ। ଚାନ୍ଦିଲୋ ଚାନ୍ଦି, ଆ ଆ, ଏ ଚାନ୍ଦି, ଆ ଆ ଆ ଆ, ଚାନ୍ଦି, ଆ ଆ। ହଁ, ଦେଖିଲେ ଜେଜେ, ମୁଁ କହୁଥିଲି ନା ଗାଈ ଯୋଉଠି ଥିବ ମୋ ଡାକ ଶୁଣି ଉତ୍ତର ଦେବ। ଜେଜେ ଜେଜେ, ଆମ ଚାନ୍ଦି ପରା ଏଇଠି କୁନ୍ତିଆର ବାଡ଼ିରେ ଅଛି।
ଆରେ ସତେ ତ, ଗାଈଟା ଯେଡ଼େ ବଡ଼ ଖରାରେ ଠିଆ ହେଇଛି।
ଜେଜେ, ଗାଈ ଠିଆ ହେଇନି, ତାକୁ କିଏ ବାନ୍ଧି ଦେଇଛି ଦେଖୁନ।
ଆରେ ରେ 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 ରେ, ଆରେ କିଏ ଆଉ ବାନ୍ଧିବ? ଇଏ କୁନ୍ତି ଖୁଡ଼ିର ଯେଉଁ ଛନ ଛନିଆ ଫସଲ ହେଇଛି, ସେଇଆକୁ ଗାଈ ଖାଉଥିଲା ତ, ସେଥିପାଇଁ ବାନ୍ଧି ଦେଇଥିଲ।
ଆଲା କୁନ୍ତି ଭାଉଜ, ତୋ ମନରେ ଟିକେ ଦୟା ଧର୍ମ ବୋଲି କିଛି ଅଛି କି ନାହିଁ? ଗାଈଟାକୁ ଖରାରେ କାହିଁକି ବାନ୍ଧିକି ରଖିଛୁ?
ଆହା, ଭାରି ଦୟାବନ୍ତ ଲୋକଟା ତ। ହାତରେ ନାହିଁ ଧନ ନା ପୁଅ ବାହାଘରେ ମନ। ଆରେ, ଯଦି ଗାଈକୁ ଖାଇବାକୁ ଦେଇପାରିବନି, ଗାଈ ଘରେ ରଖୁଛ କଣ ପର ଫସଲ ଖୁଆଇବାକୁ?
ହଇରେ ବଂଶୀ, ତୁ ତ ଏଇଠି ଥିଲୁ, କେତେ ଫସଲ ତାର ଖାଇ ଯାଇଛୁ କହିଲୁ?
ଆଲୋ ହେ ଇଏ ଦାତି, ଆଲୋ କି ଫସଲ ଅଛି ଯେ ଖାଇବ? ବୁଢୀ ତାଟି ମେଲା କରି ବାଡ଼ିରେ ଶୁଖିଲା ଘାସ ଉପାଡୁଥିଲା, ଗାଈଟା ପୁଣି ଖୁଣ୍ଟା କୋଶଳା ଗଛ ଦିଟା ଖାଇ ଦେଇଛି ତ, ଆଉ କଣ କହୁଛୁ କି?
ହଇରେ ଡହରା, ତୁ ଏଯାଏଁ ଯାଇନୁ? ଏଠି ଠିଆ ହେଇ ନଖକୁ ନଖ ଘଷୁଛୁ କଳି ଦେଖିବୁ ବୋଲି। ମୋ ବାଡ଼ିରେ ମୁଁ ତାଟି ଦେଲି କି ଖୋଲା ରଖିଲି, ତା ଗାଈ କାହିଁକି ପଶିଲା?
ଆଲେ କୁନ୍ତି, ମେଲା ବାଡ଼ିରେ ଗାଈ ପଶିବନି ଆଉ କଣ ଦୁଆର ମୁହଁରେ ଠିଆ ହେଇକି ପଚାରିଥାନ୍ତା, "ମେ I coming Kunti I, ଘାସ ଖାଇ?"
ହଇରେ, ଗାଲ ଚିପି ଦେଲେ ଦୁଧ ବାହାରି ପଡିବ। ଆସିଛୁ ଏଠି ଜେଜର ଯୋଡ଼ିଦାର ହେଇ ଝଗଡ଼ା କରିବାକୁ।
ହେ କୁନ୍ତି ଭାଉଜ, ତୁ ବହୁତ ବଢି ବଢି କଥା କହୁଛୁ। ଆଲା ତୁଠାକୁ ଏତେ ମୁଦି ନାହିଁ, ଗୋଡ଼ କଚାଡୁ କେତେ। ଫସଲ ନଥାଇ ଗାଈଟେ ପଶିଲେ ବାନ୍ଧି ଦଉଛୁ। ଫସଲ ଥିଲେ ତ ମୋ ଗାଈକୁ ତୁ ମାରି ଦେଇଥାନ୍ତୁ।
ହଇରେ ମାଙ୍କଡ଼ ବୁଢା, କହି ଦଉଥାଇ ପରକୁ ନା ବୁଦ୍ଧି ନ ଆସଇ ଘରକୁ। ସେଦିନ ମୋର ଛେଳି ଛୁଆଟେ ତୋ ବାଡ଼ିରେ ପଶିଲା ବୋଲି ତୁ ପରା ବାଡ଼ି ଧରି ଗୋଡ଼େଇ ଆସିଲୁ, ଆଉ ଏଇଲେ ଉଆ ଚାଉଳ ଧୁଆ ମୁଗ ହେଇ କଣ କଥା କହୁଛୁ?
ହଁ, ଗୋଡ଼େଇ ଆସିଥିଲି, ବାହାରେ ବାଡ଼େଇନି ତ।
ଆରେ ରେ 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 ରେ, ଆରେ ଏଇ କଥାକୁ ନା ପେଲି ଦେଲା କଲିକତାକୁ। କଥା ମାଜିଲେ ମୋଟା, ସୂତା ମାଜିଲେ ସରୁ। ସେତିକି ଝଗଡ଼ା ହଉ, ଗାଈଟା ସିଆଡ଼େ ଖରାରେ ଧକେଇଲାଣି। ହେଇଟି କୁନ୍ତି ଖୁଡ଼ି, ତତେ ତ 5 କୋଡ଼ି ବୟସ ହେଲାଣି, ଏଣିକି ସାଧୁବାଣୀ ଶୁଣିବୁ, ନହେଲେ ମଠ ମନ୍ଦିର ଯିବୁ, ନହେଲେ ଯମଦୂତ ସାଙ୍ଗେ ନରକକୁ ଯାଇ ଘାଣ୍ଟି ହଉଥିବୁ ଲୋ।
ମୁଁ କହୁ ତ ଗାଈଟାକୁ ନେଇ କାଞ୍ଜିଆ ବୁଦାରେ ପକେଇଛି କି? ଆରେ, ମଝି ଦରିଆରେ ଭାସି ଯାଉଥିଲୁ, ଉଠେଇ ଆଣିଲି ତତେ। ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ମୋ ଘର ପାଖେ ଘର କରି ମୋ ହାଣ୍ଡିରୁ ନେଇ ଭାତ ଖାଇବୁ, ଲୋକଙ୍କ ଆଗରେ ମତେ ଶୁଣେଇବୁ।
ଆରେ ବଂଶୀ, ଏ ବୁଢୀ କଂସାରୀ ଘରର ପାରା, ତା ଆଗେ ଯେତେ କୁଲା ଧାଉଁ ଧାଉଁ କଲେ ତାକୁ କିଛି ଫରକ ପଡ଼ିବନି। ମଲା ବେଳକୁ ସବୁ କୁଣ୍ଢେଇକି ନେଇଯିବ।
ନାଇଁ ବା, ମୁଁ ସିନା ଖାଲି ହାତରେ ଯିବି, ତୁ ମଲା ବେଳେ ତୋ ପୁଅ ବୋହୂ ତତେ ଟ୍ରେଜେରୀରେ ବାନ୍ଧିକି ପୋତିବେ। ମଲା ମୋର, ଏଗୁଡାକ ସାଙ୍ଗେ ପାଟି କରି ମୋ ତଣ୍ଟି ଶୁଖିଗଲାଣି ମାଲୋ।
ହେଇ ନେ କୁନ୍ତି I, ଏ ପାଣି ଗ୍ଲାସଟା ପିଇଦେ, ଆଉ ଟିକେ ବଳ ଆସିଯିବ। ତୁମେ ସବୁ ଏଠି ଝଗଡ଼ା କରୁଥାଅ, ମୁଁ ଆମ ଚାନ୍ଦିକି ନେଇକି ଚାଲିଲି।
ଖବରଦାର, ସେ ଗାଈ ଦିହରେ ଯଦି ହାତ ମାରିଥାଉ, ତତେ ବି ସେ ଗାଈ ସହ ବାନ୍ଧିଦେବି। ହଇରେ, ମୁଁ ପରା କହିଲି ଗାଈକୁ ହାତ ଲଗେଇବୁନି, ଗାଈ ଧରି କଣ ନେଇଯାଉଛୁ?
ନହେଲେ କୁନ୍ତି I, ମୁଁ କଣ ଗାଈ ଦେହରେ ହାତ ଲଗେଇଛି? ମୁଁ ପରା ତା ପଘାଟାକୁ ଧରିଛି। ଇଏ ତ ଆଖିଟା ବୋଧେ ଠିକ ନାହିଁ, ଆଉ ଖରାରେ ଜଳକା ହେଇଗଲାଣି।
ହଇରେ ସିଂଘାଣି ନେକା, କଣ କହିଲୁ? ମୋ ଆଖି ଜଳକା ହେଇଗଲାଣି? ରହ, ତତେ ଦଉଛି।
ଚାଲ ରେ ଚାନ୍ଦି, ଚାଲ ପଳେଇ ଚାଲ। ମାରିନେବେ ମହାପାତ୍ର ଚାହିଁଥିବେ ଜଳକରେ। କୁନ୍ତି I, ଆମେ ଚାଲିଲୁ। Bye bye, bye bye, take care.